ବାସୁକି ଏ ପୃଥିବୀର ଭାର ବହନ କରୁଛନ୍ତି ନା ସୂର୍ଯ୍ୟଙ୍କର ମହାକର୍ଷଣ ଶକ୍ତି ପୃଥିବୀର ମାଧ୍ୟାକର୍ଷଣ ଶକ୍ତି ଯୋଗେ ସୂର୍ଯ୍ୟଙ୍କ ଚାରିପଟେ ପୃଥିବୀ ବୁଲୁଛି?
କହିପାରୁନାହାନ୍ତି, କିନ୍ତୁ ବାସୁକି ମୁଣ୍ଡେଇଛି।
ବାସୁକି ମୁଣ୍ଡଉଛି। ବାସୁକି ଗୋଟେ ସରୀସୃପ,
ସାପ।
ବ୍ୟାଳ ଭୁଜଙ୍ଗ।
ହଁ।
ସେ କାତି ଛଡଉନାହିଁ?
ଛଡଉଛି, କାତି ଛଡଉଛି।
ସେ କେତେ ଗଭୀରରେ ଅଛି? ପବନ ନହେଲେ ସାପ ବଞ୍ଚିବ?
ବଞ୍ଚିବ ନାହିଁ।
ଏହା ମାଟି ତଳେ ସାପ ରହିପାରିବ? ଏରେ ସାପ ନିଜେ ଗାତ କରିପାରେ ନା, ତା ପାଇଁ ଗାତ କରିଛି କି ଏତେ ତଳେ? ତାର ପ୍ରକୃତ ତତ୍ତ୍ୱଟା ଅମର କୋଷରେ ଅଛି, ତାକୁ ଦେଖିଲେ ହବ।
କାହାକୁ କହିବନି ଏଗୁଡାକ।
ସୂର୍ଯ୍ୟଙ୍କ ଚାରିପଟେ ପୃଥିବୀ ବୁଲୁଛନ୍ତି ଠିକ, ବାସୁକି ମୁଣ୍ଡେଇ ନାହାନ୍ତି। ହେଲେ ଅର୍ଥଟା କେମିତି କଲେ ଆମେ ବୁଝିବା? ବାସୁକି ମୁଣ୍ଡେଇ ନାହାନ୍ତି କହିଲେ ପୁରାଣ ଭୁଲ ହେଇଯିବ। ଏମିତି ଅର୍ଥ ହବ, ବାସୁକି କଥା ବୁଝା ପଡିବ, ସୂର୍ଯ୍ୟଙ୍କର ମହାକର୍ଷଣ ଶକ୍ତି ବୁଝା ପଡିବ।
ଆଜ୍ଞା।
ହେ ମୋର ଜ୍ଞାନୀନ୍ଦ୍ର ପୁଙ୍ଗବ, ଆମେରିକା କହିଲେ ଏଠି ଆଲୋକ ଜଳୁଛି, ମୋ ହାତରେ ଆଲୁଅ, ତଳେ ୟା ତଳ ଇଏ।
ତାହେଲେ ଆମେରିକାରେ ହଁ। ଆଲୋକ, ଅନ୍ଧାର, ହଁ।
ଏଠି ଦିନ ହେଲେ ଆମେରିକାରେ କଣ?
ହଁ।
ହଁ, କଣ ରାତି।
ରାତି।
ସେଠି ରାତି ହେଲେ ତେଣୁ ୟାର ତଳ ହେଲା ସିଏ ପାତାଳ।
ଏଠି ଦିନ। ପାତାଳ।
କଣ ବୁଝୁଛୁ?
ବୁଝିଗଲା।
ଏଇଟା ଆମେ ସିଦ୍ଧାନ୍ତ ନଉଛୁ।
ବା।
ଯଦି ଆପଣ ନାହିଁ କରିଦେବେ, କିଛି ନାହିଁ, ସେ ପାତାଳପୁରରେ ଲୁଚିଲା।
ବା।
ବୁଝିଲୁ?
ଯୋଉଠି ଲୁଚିଲା ଆଉ।
ତେଣୁ ଲୁଚିଲା ଯେତେବେଳେ ଇଏ ସେଇ ଦିନ ଠାରୁ ଇଏ ଶୂନ୍ୟ ପଡିଛି।
ବେଶ।
ବ୍ରହ୍ମା କହିଲେ ଭଗବାନଙ୍କ ନାରାୟଣଙ୍କର ଯୁଦ୍ଧରେ ପ୍ରଚଣ୍ଡ ସମରରେ ଦୁଇଟି ଭାଇ ମରିଗଲେ। ଇଏ ସୁମାଳି ନିଜ ଝିଅ ବକଟନାକୁ ଝିଅ ନିକଷାକୁ ମନ୍ତ୍ରୀ ପ୍ରହସ୍ତକୁ ଧରି ଯାଇକି ପାତାଳପୁରରେ ଲୁଚିଲା।
ହଁ। ଧରି ଲୁଚିଲା।
ତୁମେ ଏବେ ସେ ଜାଗା ଶୂନ୍ୟ ଅଛି, ଯାଇକି ରହିପାର। ସେଇଠୁ ପଣ୍ଡିତେ ସେ ରହିଲେ। ତାଙ୍କ ନାଁ ହଉଛି ବୈଶ୍ରବଣ, ତାଙ୍କ ଡେଜିନେସନ ହଉଛି, ତାଙ୍କ ପଦବୀ ହଉଛି କୁବେର।
ବାহ।
ଯେମିତି ପଦବୀ ପାଇଥିଲେ ଭୀଷ୍ମ, ନାଁ ଥିଲା ତାଙ୍କର ଦେବବ୍ରତ। ଇଏ ଧନୀ ହବା ପରେ ପଦବୀ ପାଇଲେ। ମୋ ନାଁ ଆଗ ସନାତନ।
ହଁ।
ମୁଁ ଗାୟକ, ପାଲା ଗାଇବା ପରେ ମତେ କହିଲେ ଗାୟକ।
ବାহ।
ଆପଣ ଶିକ୍ଷକତା କଲା ପରେ ଆପଣଙ୍କୁ କହିଲେ ଶିକ୍ଷକ।
ଆଜ୍ଞା।
ପାଠ ପଢିଲା ବେଳେ କହିଲେ ଛାତ୍ର।
ବେଶ।
ବହୁତ ନମ୍ବର ରଖିଲେ ଆପଣଙ୍କୁ କହିବେ ମେଧାବୀ ଛାତ୍ର।
ବାহ।
ହେ ମୋର ଜ୍ଞାନୀନ୍ଦ୍ର ପୁଙ୍ଗବ, ତେଣୁ କରି ଏଇଠି ତ ଦର ବୁଢା ହେଲାଣି, କେମିତି କହୁଛି ଯୁବ ସମ୍ରାଟରେ। କୋଉ ଜାଗାରେ କହିଲେ ହବ ସେଇଟା ଜାଣିବା ଦରକାର ପୁଅ।
ଆଜ୍ଞା।
ମୋ କହିବାର ତାତ୍ପର୍ଯ୍ୟ, ଏବେ ସେ ଶୂନ୍ୟ ପଡିଛି,
ପଡିଛି।
ତେଣୁକରି ତୁମେ ଆଧିପତ୍ୟ ବିସ୍ତାର କର। ସେଇ ଦିନଠୁ କୁବେର ରହିଲେ।
ଲଙ୍କାରେ କୁବେର।
ଯେହେତୁ ସେ ଗୋଟେ ଦୀପ, ପୁଷ୍ପକ ଯାନଟିଏ ଦିଆଗଲା।
ଦୀପ।
ସେ ବିନା ଇନ୍ଧନରେ ଚାଲୁ କି ନ ଚାଲୁ, ପୁଷ୍ପକ ଯାନ ଦିଆଗଲା। ସେ ଜଳ ସ୍ତର ବା ଜଳ ପଥ ଦେଇକି ଆସିବେ ବ୍ୟୋମ ମଣ୍ଡଳରେ।
ଆଜ୍ଞା।
ମଉସା, ତାହେଲେ ଇଏ ରାବଣ କେମିତି ପାଇଲା? ରାବଣର ବାପା ଯିଏ କୁବେର ବାପା ସିଏ, ୟା ମା ଅଲଗା, ତା ମା ଅଲଗା। ଦିନେ ପଣ୍ଡିତେ ମର୍ତ୍ତ୍ୟପୁରକୁ ଭ୍ରମଣ କରିବାକୁ ଆସିଛନ୍ତି କିଏ ନା ଏମନ୍ତ ସୁମାଳିର ମନ୍ତ୍ରୀ ଏବଂ ତାର କନ୍ୟା।
କିଏ?
ସେଥିରେ ଆସିଛନ୍ତି ବିଶ୍ରବା ଋଷିଙ୍କ ଆଶ୍ରମକୁ ପୁଷ୍ପକ ବିମାନରେ ଆସୁଛନ୍ତି କିଏ ସେ ନା କୁବେର।
ଆଜ୍ଞା।
ସେଇଠି ଲକ୍ଷ୍ୟ ପଡିଗଲା, କହିଲା ଏ ବ୍ୟୋମ ମଣ୍ଡଳରେ କିଂସୁ ଜାନେ ଉଡ଼ କେହି, ସିଦ୍ଧାନ୍ତ ମାତୃଭୂମି ଜାଣିପାରିଲା ଯେତେବେଳେ ଅନନ୍ତ ଆକାଶରେ ପୁଷ୍ପକ ଯାନକୁ ନେଇ କୁବେର ଆସିଛି ବାପା ବିଶ୍ରବାଙ୍କୁ ଦେଖା କରିବା ପାଇଁ। ସେଇଠି ମନ୍ତ୍ରୀ ପ୍ରହସ୍ତ କଲେ, ଇଏ କିଂସୁକ ଯାନରେ ବ୍ୟୋମମଣ୍ଡଳରେ କିଏ ସେ ଉଡୁଛି?
ବା। ହଁ।
ବାବୁ, ଦୀର୍ଘ 40 ବର୍ଷ ପରେ ଯେତେବେଳେ ଗୋଟେ ଫୋର ହ୍ୱିଲର କାରଟିଏ ଗାଁକୁ ଆସୁଥିବ କି ଆମ ଗାଁକୁ ଆସିବ, ପିଲାମାନେ ତା ପଛରେ ଗୋଡ଼ାନ୍ତିନି?
ହଁ। ଆଉ
ଏବେ କି ଆର ଆଖିରେ ଚାହିଁବେ ନା?
ନା।
ତେଣୁକରି ସେତେବେଳେ ହେଲିକପ୍ଟର ଆକାଶରେ ଉଡ଼ିଲେ ବୁଢା ବୁଢା ମଉସା ମାନେ ଡରିକିରି ଲୁଚନ୍ତି।
ହଁ। ହଁ ପରା।
ଇଏ ପୁଷ୍ପକ ଯାନକୁ ଦେଖିକି କହିଲେ ଇଏ କିଏ? ଲକ୍ଷ୍ୟ କଲେ, ଶେଷରେ ଜାଣିପାରିଲା ଏ ମହାଚାଲାଖି ଚତୁର ମନ୍ତ୍ରୀ। କହିଲା ଯୋଉ ମାତୃଭୂମି ସିଂହଳ ଦ୍ୱୀପରୁ ଆମେ ବିତାଡ଼ିତ ହେଇଛେ, ଇଏ ପୁଷ୍ପକ ଯାନକୁ ଯିଏ ଚଳଉଛି ସେଇ ଜାଗାରେ ଆଧିପତ୍ୟ ବିସ୍ତାର କରିଛି। ତେଣୁକରି ଏ କଥାଟା ମତେ ରାଜାଙ୍କୁ କହିବାକୁ ପଡିବ। ରାଜା କିଏ ନା ସୁମାଳି।
ସୁମାଳି।
ଏଥିରେ କହିଛନ୍ତି ଇଏ ତ ରାଜା, ଇଏ ମନ୍ତ୍ରୀ, ଉଭୟଙ୍କର ବୁଦ୍ଧି ମିଶିଗଲା। କହିଲେ ତାହେଲେ ସେ ଆଶ୍ରମକୁ ଆସିଥିଲା କାହିଁକି ସେ ପୁଷ୍ପକ ଯାନ ଆଣିକି? ନା ମୁଁ ଜାଣିଲି ସେ କୁଆଡେ ତାଙ୍କର ବାପା। ନା ଠିକ ଅଛି, ଯୋଉ ଦିବ୍ୟ ପୁରୁଷ ଔରସରୁ ଏ ପୁଅ ଜନ୍ମ ନେଇ ପୁଷ୍ପକ ଯାନକୁ ଆରୋହଣ କରି ଆମ ମାତୃଭୂମିରେ ରାଜତ୍ୱ କରୁଛି, ଆମେ ସେଇ ବାବାଜୀ ସାଙ୍ଗରେ ଆମ ଝିଅର ଯଦି ପ୍ରୀତି ସମ୍ପନ୍ନ କରେଇ ପାରିବା, ମୋ ମନ କହୁଛି ମୋ ଝିଅ ଗର୍ଭରୁ ବସୁନାହାନ୍ତି ଆଉ ଟିକେ।
ବାহ, ଯଦି
ହଉ ହେଲା, ତୁମେ କଣ ବିଲବାଡି କାମ କଲା ବେଳେ ଟିକେ ଡେରି ହେଇଗଲେ କଣ ଛାଡ଼ିଦେଇ ପଳାଅ?
ନା।
ଟିକେ ଆଉ ବସ, ଦେଖ ରାବଣ କେମିତି ଝିଆଣିଆ ସତରେ ଲଙ୍କାଗଡ଼ ପାଇବ। ହସୁରା ମଉସା ପଳଉଛ, ଆମକୁ ଗୋଟେ ଖରାପ ଲାଗିବନି? ହେ ମୋର ପଣ୍ଡିତ ମଣ୍ଡଳୀ ମଉସା, ତୁମ ହସ ଲକ୍ଷେ ଟଙ୍କା, ତୁମେ ହସିଦେଲା ବେଳକୁ ମୋର ଆଉ ଦି ପଦ ମନେ ପଡିଯାଉଛି। ବସ, ହେ କାଇଁ ପାଟି କରୁଛୁ? ତେଣୁ ହଜୁରେ କଣ କହୁଥିଲି,
କନ୍ୟାକୁ ବାହା ଦେଇଦବା।
ୟା ଝିଅ ଗର୍ଭରୁ ଇଏ ବାବାଜୀ ଔରସରୁ ଯିଏ ଜନ୍ମ ନେବ ସେ ନିଶ୍ଚିତ ମୋ ମାତୃଭୂମିକୁ ରକ୍ଷା କରିବ।
ସେ ଠିକ, ଏ କୌଳସଟା ବଢିଆ କାମ ଦବ।
କୌଳସ ନୁହଁ, ସେଟା କୌଶଳ। ତୋର ଆଗରୁ ଏତେ ଭୁଲ ହଉନଥିଲା, ସେ ତାଙ୍କରି ପଲରେ ପଶିକି ତୋର ସବୁ ଅବାଗ। ତେଣୁ ମୋ କହିବାର ତାତ୍ପର୍ଯ୍ୟ, ଇଏ ଝିଅର ସେତେବେଳକୁ ଯୌବନ ଆସିଗଲାଣି।
ବାহ,
ଝିଅକୁ ପଠେଇଲେ, କହିଲେ ମା ତୁ ତ ରାକ୍ଷସ ଦ୍ରାବିଡ଼ କନ୍ୟା, ତୁ କଳବଳ କୌଶଳରେ ଏମିତି ନେତ୍ର ଛଟା ମାରି ସେ ବାବାଜୀ କି ତୋ ପ୍ରତି ଆକୃଷ୍ଟ କରେଇବୁ।
ବାପା, କନ୍ୟା, ହଁ,
ସେଦିନ ଝିଅ ନିକଷା ଦିବ୍ୟ ମୂର୍ତ୍ତିକି ଧରିକି ଯାଉଛି।
କାଇଁ ଯାଇନି ତ?
କାଇଁ ବସିରେ ଯାଇନି ତ। ତେଣେ ବାବାଜୀ ଆସୁଛନ୍ତି ସନ୍ଧ୍ୟା କର୍ମ କରିବା ପୂର୍ବରୁ ସ୍ନାନ କରିବା ପାଇଁ। ଝିଅଟି ଦିବ୍ୟ ମୂର୍ତ୍ତି ଧାରଣ କରିଛି। ତପ୍ତ କାଞ୍ଚନ ବର୍ଣ୍ଣାଭ୍ୟା ସାସାମ୍ୟା ପରିକୀର୍ତ୍ତିତା ଚମ୍ପା ବରଣ ଗୁରି ମେଘ କେଶା ପିକ ଭାଷା କମ୍ମୁ କଣ୍ଠେ।
କେତେ
ଦିବ୍ୟ ସୁନ୍ଦରୀ ଆସୁଛି, କଳବଳ କୌଶଳରେ ବାବାଜୀ କି ବିପଥଗାମୀ କରେଇବ। ବାପା ତୁ କାହିଁ ଠିଆ ହଉଛୁ?
ଝିଅ ହେଇଛି।
ଗୋଟେ ପଦ ଚୌପଦୀ ଗାଇବା।
ହଁ, ମତେ ଦେଖିଲେ ତମର ସବୁ ମନେ ପଡିବ। ଆଉ
ଆଚ୍ଛା, ବାବାଜୀ ଯେତେବେଳେ ଦେଖିଦେଲେ, କହିଲା ଆରେ ଇଏ କିଏ? ଇଏ ଦୁନିଆରେ ନାରୀ ମାୟା କେତେ କେତେ ଦାମ୍ଭିକଙ୍କର ଦମ୍ଭକୁ ଧ୍ୱଂସ କରିଦେଇଛି। କଣ ପାଇଁ ନା ଦର୍ଶନାଥ ହରତେ ଚିତ୍ତ। ଦାମ୍ଭିକ ପୁରୁଷ ସୁନ୍ଦରୀ ଝିଅକୁ ଦେଖିଲେ ତା ଚିତ୍ତକୁ ସେ ହରଣ କରେ। ସ୍ପର୍ଶନାଥ ହରତେ ବଳ, ତାକୁ କାମ ଭାବରେ ଛୁଇଁ ଦେଲେ ତା ବଳ ଦମ୍ଭ ଅପସରି ଯାଏ।
ବଳ,
ସମ୍ଭୋଗାତ ହରତେ ଆୟୁ, ଇଏ ଏମିତି ନେତ୍ର ଛଟା ମାରିଲା।
ଆୟୁ।
କାଉଡ଼ି ପାଟି କରୁଛୁ? ବାବାଜୀ ଦେଖିକି ତୋ ତ ଆଖି ଯାଇ କୋରଡ଼ରେ ପଶିଲାନି, ନେତ୍ର ଛଟା କଣ ମାରୁଛୁ? ବାବାଜୀଙ୍କର ଟିକେ ବିକୃତି ଇନ୍ଦ୍ରିୟ ହେଇଗଲା, ମାନସିକ ବିକୃତି ଘଟିଲା।
ବାহ
ନିଜକୁ ସଂଯମ କରିବା ପାଇଁ ଚେଷ୍ଟା କଲେ, ଆଉ କରିପାରିଲେନି।
ବାহ, କଣ କଲେ ସେଠି?
ଖାଲି ଏତିକି ଡାକିଲେ, କହିଲେ କିଏ ତୁମେ ମା?
ମତେ ଲାଜ ଲାଗୁଛି।
ତତେ ଲାଜ ଲାଗୁଛି? ତୁ ଆଖି ଠାରିଦେଲୁ, ତତେ ଲାଜ ଲାଗିଲାଣି?
ତୁ ଚାକରା କଣ କରୁଛ?
ଏ ତୁମ ପରି ଝିଅ ଏ ଦୁନିଆରେ ମୁଁ କେବେ ଦେଖିନି।
ଛାଡ଼ିକି ଠିଆ ହ।
ଆସ।
ନା, ମତେ ସଲ ସଲ ଲାଗୁଛି।
ଗଲା ରାମା ଚାହିଁଲା ବାଙ୍କା ଦାସ, ଇଏ ମନ ମୋହିଲା, କାମ ନଳରେ ତନୁ ଦହିଲା।
ହଁ,
ରାମ ଚାହିଁଲା ମନ ମୋହିଲା, ରାମ ନଳରେ ତନୁ ଦୋହିଲା,
ସରଗ ପରି କି ମତେ ଅଇଲା, ରାମ
ସରଗ ପରି କି ମତେ ଅଇଲା।
ରାମ ଚାହିଁଲା
ମନ ମୋହିଲା, ରାମ ନଳରେ ତନୁ ଦୋହିଲା, ଚାହିଁଲା ମନ ମୋହିଲା।
ଇଏ ଇଏ ରାମ ଚମ୍ପା ଚମ୍ପା ଭରନା ପୂର୍ଣ୍ଣ ଇନ୍ଦୁ ବଦନା,
ଚମ୍ପା ଚମ୍ପା ପୂର୍ଣ୍ଣ ଇନ୍ଦୁ ବଦନା,
ଚମ୍ପା ବରନା ପୂର୍ଣ୍ଣ ଇନ୍ଦୁ ବଦନା,
ଚମ୍ପା ଚମ୍ପା ବରନା ପୂର୍ଣ୍ଣ ଇନ୍ଦୁ ବଦନା,
କେତେ କାଳ ବସିବି ବିହିଲା ରାମା
ଚାହିଲା ମନ ବହିଲା
ଆଣିଦେବି। ଯୋଉ ଜାଗାରେ ଫାଙ୍କରୁ ଆସୁଛି ସେଠି ତ ତୁ ଧରୁନୁ।
ହଁ, ମୁଁ
ଇଏ କଣ ଚମ୍ପକ ବରନା ହେଇଛି କିରେ?
କାହାକୁ କହୁଛ ମୁଁ ଜାଣିପାରୁଛି, ତମେ ତାଙ୍କୁ ଦେଖେଇ କହୁଛ।
ହେ କେଣେ ଯାଉଛୁ ସତେ, କେଣେ ଯାଉଛୁ ସତେ, କେଣେ ଯାଉଛୁ ସତେ। ୟା ଦେହରେ କଣ ତାଳ କଷା ଅଛି ନା କିଛି ଅଛି? ଓ ନା, ମୁଁ ଆକୁ ବୋଲିଲି, ମତେ ପଇସା ଦେଲେ। ମୁଁ କହିଲି ଯୋଉ ଅର୍ଦ୍ଧ ଉଲଗ୍ନିତ ହେଇକି ନାଚିଲା ବେଳେ ରେକର୍ଡ ଡ୍ୟାନ୍ସରେ ବି ପଇସା ଫୋପାଡ଼ନ୍ତି, ସେଥିରୁ କଣ ମିଳୁଛି?
ଆଜ୍ଞା।
ଆଜି କାହିଁ ତ ବେଶୀ ହେଇନାହିଁ। ହୟ କୋଉ ଗାୟକ କହେ ମତେ ବୋଲିଲେ ମୁଁ 500 ଟଙ୍କା ଦେଲେ ମୁଁ ବୋଲିବି, କାହିଁ ଥାଳ ଧରି ଭିକ୍ଷା ମାଗୁନା? ତୁ ବସିଲୁ ଠିକ, ତୁ ଏମିତି ଗୋଟେ ଗୋବର ଗୋଟେ ଭଳିଆ ଦେଖାଯାଉ। ତତେ ଦେଖିଲା ବେଳକୁ ତମର ପଦ ବିସ୍ମରଣ ହଉଛି। ତାକୁ ଦଉନୁ, ସେ ଠିଆ ହଉ।
କଣ ତିନି ତିନିଟା ଲୋକ ଫେଲେ ମାଇଲେ ବାହା ହେବେ ବୋଲିକି ଆସିକିରି ମୁଁ ଗୋବର ଗୋଟେ ଭଳିଆ ଦେଖାଯାଉଛି।
ମୁଁ ତୁମକୁ ଦେଖିଲା ପରେ ମୋ ମନ ଭିତରେ ଏକ ପ୍ରକାର ଆଲୋଡ଼ନ ସୃଷ୍ଟି ହେଇଛି।
ଓହୋ,
ଧୀରେ ଧୀରେ ବିପଥଗାମୀ ହେଲେଣି ବାବାଜୀ,
ତମର ସୃଷ୍ଟି ହେଲା ବେଳେ ମୋର ମଧ୍ୟ ସୃଷ୍ଟି ହଉ।
କାରଣ କନ୍ଦର୍ପ ବାଣାନଳୀର ଦଗଧାନାଂ ନାଇଁ କି ଆଜ୍ଞା?
ହଁ।
ଇଏ ଯେ ଯେତେ ତପସ୍ୱୀ ତାତେ ମତେ
ଅଥଇ ଜଣା ସେ ମତେ ଅଥଇ ଜଣା
ନ କର ଆଗେ।
ବୁଦ୍ଧି ଉଭୟ ବଡ଼ା
ସେ ପଣ୍ଡିତ ଏମିତି ଗୋଟେ କନ୍ଦର୍ପ ଶକ୍ତି ବାବାଜୀ ହେଲେ କଣ ତାଙ୍କ ପାଖରେ ନାହିଁ? ଦୀନକୃଷ୍ଣ କହିଛନ୍ତି କିଟୁ ବ୍ରହ୍ମ ପରିଜନ୍ତେ ଯେତେ,
ବ୍ରହ୍ମ
କାହିଁ ନାହିଁ କନ୍ଦର୍ପ। ଇଏ ହଉଛି ପ୍ରହ୍ଲାଦ ସାହୁ ସ୍ୱର। ହୋତା ବାବୁ ଟିକେ ପକେଇଦବ। କିଟୁ ବ୍ରହ୍ମ ପରିଜନ୍ତେ ଯେତେ, କାହିଁ ନାହିଁ କନ୍ଦର୍ପ। କୀଟ ଠାରୁ ବ୍ରହ୍ମ ପର୍ଯ୍ୟନ୍ତ ସମସ୍ତଙ୍କ ଭିତରେ କନ୍ଦର୍ପ କୌତୁକ ଅଛି। ଯୋଉମାନଙ୍କର ସ୍ଥାନ କାଳ ପାତ୍ର ନଥାଏ ସେ ହେଇଯାନ୍ତି ଅବିବେକ। କିନ୍ତୁ ବାବାଜୀ କଣ କରିବେ? ଏ ତ ବାଇଆ ହେଇଗଲେ ବାବାଜୀ। କାରଣ ବାବାଜୀକି ବାଣଟା ପାଞ୍ଚଟା ଯାକ ମାରେ। ଦିନେକ ଭୋଗୀ, ଏ ଦିନେକ ରୋଗୀ, ଦ୍ୱୟଞ୍ଚ ଭୋଗୀ, ଋତୁ ଅର୍ଦ୍ଧକ ନାଗର, ବିଦ୍ୟାର୍ଥୀ ଚତୁର ହେବ, ମୁନି ପଞ୍ଚ ସାୟକ। ସାର୍, ଏ ଯୋଉ ବାବାଜୀ ମାନଙ୍କୁ ପାଞ୍ଚଟା ବାଣ ମାରେ, କନ୍ଦର୍ପ ବାଣାନଳରେ ସେ ଜଳନ୍ତି, ତାକୁ ଯିଏ ପ୍ରତିରୋଧ କରିବ ସେଇ ହବ ବାବାଜୀ। ଏଇଠି ଆଉ ବାଇଆ ହେଇଗଲେ ଗୋଟିଏ ପଦ। ବାପା ମତେ ଟିକେ ସାହାଯ୍ୟ କର। କାଲି ଭିଡିଓ ହେଇକି ବୋଲିକିରି ଭଏସର ରେଞ୍ଜ ଟିକେ ଖସି ଯାଇଛି। ସାରେ ଡର ମାଡୁଛି। ଦି ଦିଟା ୟୁଟ୍ୟୁବ ଚ୍ୟାନେଲରେ ପିଲାମାନେ ପ୍ରସ୍ତୁତି ହେଇଛନ୍ତି, ସତେ ଯେମିତି ଯୁଦ୍ଧରେ ପ୍ରସ୍ତୁତି ହୁଅନ୍ତି। ହଁ, ତଥାପି ଗୋଟିଏ ପଦ ଗାଉଛି। ଗୋଟିଏ ପଦ କହିଲେ କଣ ପାଇଁ ଆଜି ମାନ କରୁଛ? ଆରେ ଚୌପଦୀ ଲେଖିଲା ବାଲା ତ କବି ସୂର୍ଯ୍ୟ ବଳଦେବ ରଥ, ଆଉ କିଏ? ତାଙ୍କରି ଛାୟା ପଡ଼ିଛି ନଟବର ଧଳଙ୍କ ଉପରେ ଏବଂ ବାଙ୍କାଙ୍କ ଉପରେ। ଗୋଟିଏ ପଦ ନଟବର ଧଳଙ୍କର ଗାଇବି, କବି ସୂର୍ଯ୍ୟଙ୍କର ଗାଇକି ଛାଡ଼ିଦବା।
ଗାଇବ ତ ମତେ ଏତେ କାହିଁ କହୁଛ, ଗାଉନ।
ତୁ ଧୀରେ, ତତେ କିଏ ଡାକିଛି? କଲା ଜୟ କି ଏ ପୁଅ ଗୁମାନରେ ଏ ବାବୁ କଲା ଚନ୍ଦ୍ରାନନା ଦେଖି ନାହିଁ ସ୍ୱପନରେ, ଆଜ ଏ କି ଗୁମାନରେ ଚନ୍ଦ୍ରାନନା ଦେଖି ନାହିଁ ସ୍ୱପନରେ।
ତୁ ସିନା ମୋର ପ୍ରାଣ,
ରମଣୀ ଗଣ ରାଣ, ତୁ ସିନା ମୋର ପ୍ରାଣ, ରମଣୀ ଗଣ ରାଣ,
ତୁ ସିନା ମୋର ପ୍ରାଣ, ରମଣୀ
ଗଣ ରାଣ, ତୁ ସିନା ମୋର ପ୍ରାଣ, ରମଣୀ ଗଣ ରାଣ।
ରାଣ ଛିଟି
ମୃଗ କିଣ୍ଡାଳ ରାଣ ଛିଟି ମୃଗ କିଣ୍ଡାଳ
ଦାରୁଣ ସ୍ୱର ରାଣ
ଆଖି
ପ୍ରାଣ ଗଣରେ ନିଶ୍ଚୟ, ପ୍ରାଣ ଗଣରେ ନିଶ୍ଚୟ ପରାଣ ଆଜ କି
ପ୍ରାଣରେ
ଦେଖି ନାହିଁ। ଆଉ ଏ ମର୍ମ ଯାଉ ଗୋଟି ଗୋଟି ମାରି ବାପା କେମିତି ହଉଛି ମର୍ମ ଆର ପଦ, ଇଏ ତିନି ପଦ। ମର୍ମ ଯାଉଛି ଫାଟିରେ ଚନ୍ଦ୍ରାନନା ମାର ମାର୍ଗଣ ଧାଟିରେ, ଇଏ ମର୍ମ ଯାଉଛି
ଫାଟିରେ
ଇଏ ଚନ୍ଦ୍ରାନନା ମାର ମାର୍ଗଣ ଧାଟିରେ। ବନ୍ଧୁଆ ସରି ଲିଟି ତୋ ପ୍ରୀତି ପରିପାଟି, ବନ୍ଧୁଆ
ତୋ ପ୍ରୀତି ଜାଳି ବାଟି,
ରୋପିବା ବୃକ୍ଷକୁ ତଳୁ ନ ପକା କାଟି, ତୁ ସିନା ମୋର ପ୍ରାଣ,
ରମଣୀ ଗଣ ରାଣ, ତୁ ସିନା ମୋର ପ୍ରାଣ, ରମଣୀ ଗଣ ପ୍ରାଣ,
ଇଏ ତୁ ସିନା ମୋର ପ୍ରାଣ, ରମଣୀ
ଗଣ ରାଣ, ତୁ ସିନା ମୋର ପ୍ରାଣ, ରମଣୀ ଗଣ ରାଣ।
ଛିଟି
ମୃଗ କିଟାର
ପ୍ରାଣ ଗଣରେ ନିଶ୍ଚୟ
ବାଣ
ଇଏ ନେବଟିଏ ପରାଣ ଆଜ
କି
ଯୋଉଠି ଡାକବାଜି ଯନ୍ତ୍ର ଠିକ ନଥିବ, ତଥାପି ସେ ତାଙ୍କର ସେ ତା ସାମର୍ଥ୍ୟ ଅନୁସାରେ ଠିକ ବଜେଇଛି। କିନ୍ତୁ ଆମ ପାଇଁ ଏହା ଦରକାର ନାହିଁ, ୟା ଆଠ ହାଇ ଲେବୁଲ ଡାକବାଜି ଯନ୍ତ୍ର ଦରକାର। ଭଏସ ରେଞ୍ଜ କମିଗଲେ ଇଏ ସଙ୍ଗୀତ ପାଇଁ ଠିକ ନା, ୟାର ଆଉ ଗୋଟେ ଘର ଉପରକୁ ଉଠିବ। ତେଣୁପରି ତୁମମାନଙ୍କୁ ଧନ୍ୟବାଦ ଦଉଛି, ତୁମକୁ ବି ଧନ୍ୟବାଦ ଦଉଛି। ୟା ପାଇଁ ସ୍ୱତନ୍ତ୍ର ବାୟକ ନଥିଲେ ହାତ ମାରିପାରିବନି।
ଆଉ
ଆସ ସୁନ୍ଦରୀ, କାହିଁ ଗୋଟେ ଏ ହଉଛୁ ବା, ଥରୁଟିଏ ପ୍ରୀତିଦାନ କର ମୋ ପାଖ। ଆଉ ଗୋଟିଏ
ଆହୁରି କଣ
ଆଧୁନିକ ଢାଞ୍ଚାର ଗୋଟେ ଗୀତ ବୋଲିବା। ତୁ ପୁରା ଆଖି ଠାରିଦେଲୁ। ଏ ନଟବର ଧଳ କେଡ଼େ ରସିକ ତୁ ଧୀରେ ନାଇଁ, ତୁ ତ ଏକା ବୁଝୁଛୁ, ଆଉ ଯେ ସେଇ ବୁଝେଇଛୁ ତୁ, ଆଉ ତୁମେ ଦି ଜଣ ଏକା ବୁଝୁଛ।
ତମେ ବି ବୁଝିପାରୁଛ
କହିଲା ସନା ଦାସ ମାଇ, ତୁ କଣ କମ ଅଣ୍ଡିରା?
ନା, ଆମର ତମ ଅଣ୍ଡିରା।
ଅଣ୍ଡିରା ତୋର ଜଟ ଏଡ ବଡ ଲମ୍ବିଛି, ଆଉ ଫେଚକାମି କଥା କହିଲେ ମୁଁ ଛାଡ଼ିବିନି।
ନା।
3 ଦିନ କାଳ ପାଟି ଖୋଲିଦେଲି।
ନା।
ହେ ମୋର ଜ୍ଞାନୀନ୍ଦ୍ର ପୁଙ୍ଗବ, ହଁ
ଆଜ୍ଞା। ଆଜି ତଳା ଚଢି ଯାଇଛି।
ଏଇ ସୁନ୍ଦରୀ ବାଇଆ ହେଇଗଲେଣି ବାବାଜୀ।
ଦେଖ ମୋ ମୁହଁ ସେମିତି ହବ।
ଆସ।
ନା।
ଆଉ ତପସ୍ୟା କଥା ମନେ ନାହିଁ, ସ୍ନାନ ସାରିକିରି ସନ୍ଧ୍ୟା କର୍ମ କରିବାକୁ ଯିବେ, ବୁଢା ବାବାଜୀର ଆଉ ମନେ ନାହିଁ। ଆହ୍ୱାନ କଲେ, କହିଲେ ଆସ ନା, ତୋ ବାଙ୍କ ଚାହାଣୀ ମତେ
ତମର କଣ ପେଟ ମରା ରୋଗ ଅଛି ନା କଣ? ତୁମେ ଏମିତି କଣ ହଉଛ?
ଇଏ ସାରିଦେଲା ରେ ଇଏ ଟିକେ ବସା ଘରୁ ବାହାରି ଆସି ଦେଖୁନୁ ତୋ ଭଳିଆ ହଉଛି କି ନାହିଁ।
ନାଇଁ, ମଦନ ଭାଇ ବସିଛି।
ସବୁ ଆସେଇ, କିନ୍ତୁ କଣ କରିବି, ସାର୍ ମାନେ ବସିଛନ୍ତି।
ସବୁ ଆସେ ଆମ ସାର୍। ହଁ।
ତଥାପି ଗୋଟେ ପିସ୍ ଦେଖେଇ ଦଉଛି।
ହଁ, ଗୋଟେ ପିସ୍ ଦେଖା।
ଆସେଇନି ପୁଣି ଆମକୁ, ଆମେ ନାଚୁଆ ହେଲା।
ଦେଖି।
କହିଲା ଇଏ ବାଙ୍କ ଚାହାଣୀ ମତେ, ଇଏ ବାଙ୍କ ଚାହାଣୀ ମତେ। ତୁ କାହିଁ ସେମିତି ହଉଛୁ?
ତମେ ଯେତେବେଳେ ମୋର ସ୍ୱାମୀ।
ମୋ ଜାଣିବାରେ ସେଇ ଗାୟକଟା ତୋ ପାଇଁ ଫିଟ୍। ସକାଳ 9ଟାରୁ ମୁଁ ଆଉ 4ଟା ଯାଏ ଆକୁ ପାଇଲିନି, ଯାଇକି ସେଇ ସନ୍ଧି ଭିତରେ ପଇଛି। ଆଉ କହିଲା ତୋ ବାଙ୍କ ଚାହାଣୀ ମତେ, ବାବାଜୀ କହୁଛି, ଇଏ ହାଣି ଦେଲା ରେ ଚନ୍ଦ୍ରମା, ବାଙ୍କ ଚାହାଣୀ ମତେ।
ହଁ, କହୁ।
ହାଣି ଦେଲା ରେ ଚାରୁ ଚନ୍ଦ୍ରମା, ବାଙ୍କ ଚାହାଣି ମତେ ହାଣି ଦେଲା ରେ ଚାରୁ ଚନ୍ଦ୍ରମା।
ଇଏ କଣ? ଆଚ୍ଛା, ଆପଣ କହିଲେ ଏଗୁଡ଼ା କଣ ଭାରି ଭଲ? ଆପଣ ଯୋଉ ହସୁଛନ୍ତି ମୁଁ କଣ ଜାଣୁନି ଭଲ ପାଇଁ କହୁଛନ୍ତି କି ଟାହି କରି ହଉଛନ୍ତି ଯେ ବୁଝିପାରୁନି।
ହେଲେ ସ୍ୱାମୀ, ମତେ ଭଲ ଲାଗୁଛି।
କହିଲା ଇଏ ନହକା କଟିକି,
ଦୋହଲାଇ ଦେଇ, ନହକା କଟିକି ଦୋହଲାଇ ଦେଇ,
ଇଏ ନହକା କଟିକି ଦୋହଲେଇ ଦେଇ,
ନହକା କଟିକି ଦୋହଲାଇ ଦେଇ,
କରି ଗମନା କି
ମତେ ଛାଡ଼ି ଦେଲା ରେ, ଛାଡ଼ି ଦେଲା ରେ ଚାରୁ ଚନ୍ଦ୍ରମା, ତୋ ଚାହାଣି ମତେ ହାଣି ଦେଲା ରେ।
ମତେ ଚାହାଣୀ ମତେ ହାଣି ବେକାର ଲୋକ
ଏ କଣ ସ୍ୱାମୀ?
ଚୁପ୍ ଭାଇବ। ସ୍ୱାମୀ ନା ସ୍ତ୍ରୀ?
ସବାରେ ଫେଲା ଠେଲା କଣ କରୁଛ?
ସ୍ୱାମୀ ବିଦେରେ ବେଦିରେ ବସି ବାହା ହେଇଛି, ଭାରି ଅତି ବାହାଦୁର ଦେଖାଉଛୁ। ହଉ ରେ, ସେ ଯେ ନୁହା ବାଡ଼ାନ୍ତି ସବୁ ଛକରେ, ଏମିତି ଗୋଟେ ପିନ୍ଧିକିରି ଆସିକି ନୁହା ସେଇ ଦୁର୍ଗଟା ଆଣିଛି।
ତମେ ଯାହା ଆଣିଛ, ମୁଁ କଣ କରିଥାନ୍ତି?
ତେଣୁ ତାପରେ ବାବା ତମେ ଆଣିଛ, ଯାଉନୁ କହିବୁ ସେଇ ଆଗେ ତମେ ଆଣିବ। ହେ ମୋର ଜ୍ଞାନୀନ୍ଦ୍ର ପୁଙ୍ଗବ,
ଆଜ୍ଞା।
କଣ ଶୁଣିନି କିଛି ନାହିଁ ଯେ ସେ ହଉନି ପରା, ସେ ଯେ ଯାଉନି। ଦେଖିବା ଆଉ କେତେବେଳେ। ଆପଣ ନିଜେ ରଚନା କରିବା ବ୍ୟକ୍ତିତ୍ୱ, ଭଗବାନ ଆପଣଙ୍କ ଭିତରେ କବିତ୍ୱ ଦେଇଛନ୍ତି। ଆପଣ ଜଣେ ବ୍ୟାଖ୍ୟାକାର, ଜଣେ ଜଣେ ବରିଷ୍ଠ ଗାୟକମାନେ ଯାହା ବ୍ୟାଖ୍ୟାନ କରନ୍ତି ଆପଣ ତା ସୁନ୍ଦର ଭାବରେ ବ୍ୟାଖ୍ୟା କରନ୍ତି। ଏବଂ ଆପଣଙ୍କ ଭିତରେ ଗାଇବା ନିଜେ ନ ଗାଇ ପାରିଲେ ବି ସୁଦ୍ଧା ଆପଣଙ୍କ ଭିତରେ ଗାଇବାର ସେ ସ୍ୱର ଅଛି। ମନ୍ମଥ ମିଶ୍ର କ'ଣ ଗାଇପାରନ୍ତି? ହେଲେ ସେ ସଙ୍ଗୀତ ନିର୍ଦ୍ଦେଶକ ନା, ସେଇ ଯାଏ ନଗଲେ ଆପଣ ଖାଲି ମାନେ କୃତ୍ରିମ ହସ ହସିଦେବେ ନା, ଆଉ ଭିତରେ କ'ଣ ଆପଣଙ୍କର ବୁଝିବ? ସେଠୁ ଭିତର ନ ବୁଝିଲେ ସେଟା ଆମକୁ ଭଲ ଲାଗିବନି ଆଜ୍ଞା। ଯାହାହେଲେ ଆମେ ଗାଇବା ଗାୟକ, ସେ ପର୍ଯ୍ୟନ୍ତ ଯାଉନି, ସେ ଅଡ ସ୍କେଲ ହେଇଯିବ ଯଦି ଅଡୁଆ ହବ।
କାଲି ଚୁନା ମାଛ କର।
ଚୁପ୍ ହେଇବ। ତେଣୁ ପୁଅ ତଥାପି ଗୋଟିଏ ପଦ ଗାଉଛି, ପାଣ୍ଟ ବେଦେ ବାପା।
ପାଣି ଦେ।
ସେଇ କବି ସୂର୍ଯ୍ୟ ବଳଦେବ ରଥ।
ପାଣି ଆଣ ଆଜ୍ଞା, ଟିକେ ପାଣି ଆଣନ୍ତୁ।
ସେ ସବୁ ପାଣି ଭାତ ସବୁ ଖାଇ ନେଇଛନ୍ତି, ପାଣି ବି ସବୁ ପିଇ ଦେଇଛନ୍ତି।
ପାଣି ପିଇ ପାଣି ଢାଳି ଦେଇଛନ୍ତି।
ୟା ଦେହରେ ପାଣି ଢଳା ହେଇଛି।
ହଁ ପରା। ଏ ପାଣି ମୁଁ କହିଲି ପରିସା କରିଦେଇଛନ୍ତି ବୋଲିକି।
ପାଣି 20 ଟଙ୍କା, ସେଇଥିରୁ ହେଇଥିଲେ ସେ ଆଉ ତାକୁ ଢାଳି ନଥାନ୍ତା।
ନା, 5 ଟଙ୍କା ଆଣିକି ଆସିଲା।
ସେଟା ବହୁତ ପଇସା, ତାକୁ ସେ ଲୋଭ ଛାଡ଼ିବ ଢାଳିବାକୁ।
200 ଟଙ୍କା।
ଏଇଥର ଇଏ ପଦ ପଡ଼ିବା ପୂର୍ବରୁ ସେଇଥିରୁ ଅନୁଷ୍ଠାନ ଲୋକଙ୍କୁ କହିଲେ ଗୋଟେ ଦେଲେ ଆଉ ଢାଳନ୍ତାନି। ଆଚ୍ଛା, ଏଠି ସେ ପିଲାମାନେ ସବୁ ଶୋଇବେ କୋଉଠି? ତାକୁ ଘୋଷାରିକିରି ବାହାର କରିକି ତା ସପ ଘିନା ସବୁ ପିଲା ଶୋଇବେ। ଭାରି ଅଭିନୟ ଦେଖେଇ ପାଣି ଢଳା, ଆଉ ତ କିଛି ଜୀବିକା ନାହିଁ, ପାଣି ପୁଳେ ଢାଳି ପକେଇଛି ଏଇଠି। ଏରେ ସେଇ ଯୁଗରୁ ଥଣ୍ଡା ଲାଗୁଛି କିରେ? ଏ ପୁଅ, କବି ସୂର୍ଯ୍ୟ ବଳଦେବ ରଥ, ଏ ସୁନ୍ଦରୀ।
ଆଜ୍ଞା। ହଁ, ମୁଁ ପକେଇ ସାରିଲିଣି ଲୁଗା।
ଆରେ ସେ ଯାହା ହେଲେ ସୁଧା ବାପା ଟିକେ ନ ଠିଆ ନହେଲେ ରସ ଆସିବନି।
ବାପା ନୁହେଁ, ତମ ସ୍ତ୍ରୀ।
ଆପଣ ଜାଣିଥିବେ। ହଁ, ଛୁଡ଼ା ରଖ, ପାନ ଗୋଟେ ଦେ। ପ୍ରହ୍ଲାଦ ସାହୁଙ୍କର ଗୋଟିଏ ସଙ୍ଗୀତ ଥିଲା, ତାଙ୍କୁ 70 ବର୍ଷ ହେଇଛି ଆଇ। କି କଣ୍ଠ, ରବି ଭାଇନା କି କଣ୍ଠ କି ସ୍ୱର, ସେ ଯେମିତି ଜଳୁଛି।
ଆଉ
ଚାରିଧାରୁଆ ସେ ସାଙ୍ଗ ସଙ୍ଗୀତ ରେଡି ନା। ଆଉ ରାଉତଙ୍କର କଣ ସାଙ୍ଗ ସଙ୍ଗୀତ କିଏ ରୋଲ କରନ୍ତି? ହେଲେ ସିଏ ଯେତିକି ସୁଆଦିଆ ନୁହଁ, ପ୍ରହ୍ଲାଦ ସାହୁଙ୍କ ପାଲା ସେତିକି ସୁଆଦିଆ। ହେ ମୋର ଜ୍ଞାନୀନ୍ଦ୍ର ପୁଙ୍ଗବ, ଦେ
ପାଣି।
ପ୍ରାଣୀ। ତୁ ଅତି ସଂସ୍କୃତ କହୁଛୁ ନା କଣ?
ପ୍ରାଣୀ।
ପାଣି କି କଣ ପ୍ରାଣୀ କହୁଛୁ?
ତମେ ବାବାଜୀ, ମୁଁ ତମ ସ୍ତ୍ରୀ। ଆଉ
ଚୁପ୍। ଆସ ସୁନ୍ଦରୀ।
ନା।
ଆରେ କାହିଁକି ନା କରୁଛ?
ନା, ମତେ ରିଆକ୍ସନ କରୁଛି।
ତୁ ନ ମାର। ଏ ବାପା, କଣ ଦାଦି ମୁଣ୍ଡରେ ପୁରଉନୁ କି? ତୁ ନ ମାର, ତୁ ନ ମାର, ମାର ମାର ରେ, ମାର ରେ। ଶୁଣୁନୁ ସିନା କଥା।
ମତେ କହୁନୁ, ତାଙ୍କୁ କାହିଁ କହୁଛୁ?
ଚମ୍ପକ ବରନାକୁ ଆଉ ଆକୁ ଓଜନ କର।
କାହାର ଟାଣୁଛି ଦେଖିବା।
ତୁ ନ ମାର, ତୁ ନ ମାର, ମାର ମାର ରେ, ମାର ରେ। ମହି ମଣ୍ଡନା, ମହି
ମହିମଣ୍ଡନା, ମହିମଣ୍ଡନା,
ତୁ ନ ମାର, ତୁ ନ ମାର, ମାର ମାର ରେ ମଣ୍ଡନା,
ମହିମଣ୍ଡନା, ମହିମଣ୍ଡନା,
ଆରେ ରତି ପ୍ରତିମା ମୋରେ
ରତି ପ୍ରତିମା ମୋରେ ଆଚର କ୍ଷମା,
ଆରେ ରତି ପ୍ରତିମା ମୋରେ
କ୍ଷମା,
ମୋରେ
ଆଚର କ୍ଷମା,
ଆରେ ରତି ପ୍ରତିମା ମୋରେ ଆଚର କ୍ଷମା ରେ, ରତି ପ୍ରତିମା,
ରତି ପ୍ରତିମା ମୋରେ ଆଚର କ୍ଷମା,
ଆରେ ରତି ପ୍ରତିମା ମୋରେ ଆଚର,
ଆରେ ରତି ପ୍ରତିମା ମୋରେ ଆଚର କ୍ଷମା, ମହିମଣ୍ଡନା, ମହିମଣ୍ଡନା,
ଆଉ ବାର ବାର ବାର
ମହିମଣ୍ଡନା, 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 ଗୁଣବାର ଗୁଣବାର ରେ।
ପାଲା ବନ୍ଦ କର।
ଇଏ ଆହୁରି ହାଇ ରେଞ୍ଜକୁ ଉଠିଥାନ୍ତା।
ପାଲା
କେବଳ କ୍ଷମା କରିବେ, ଡାକ ବାଜିବ ଅନ୍ତରର ଦୁର୍ବଳତା ପାଇଁ ମୋ ଭଏସ ରେଞ୍ଜ କମିଯିବାରୁ ମୁଁ 6 7 2 ରାତି ପାଲା ବନ୍ଦ କରିବି। ମାନେ ବହିନା ମୁଁ ରଖିଲିନି, ମୁଁ ବିକଳାକୁଳ ନୁହଁ।
ନା।
8 ଠାରୁ ପୁଣି ମିର୍ଜାପୁର।
ହଁ।
ନୃସିଂହ ତାର ମୋର କେତକୀ ପାଟଣା ଯିବ କି ମିର୍ଜାପୁର ଯିବ ଦେଖିବା।
ହେଲେ ପାଲା ବନ୍ଦ କରିଦେ ଏଇଠୁ।
ହେ ମୋର ଜ୍ଞାନେନ୍ଦ୍ର ପୁଙ୍ଗବ, ତେଣୁ ହଜୁରେ ଆଉ ବିଳମ୍ବ କର ନା, ହଁ, ନହେଲେ ସୁନ୍ଦର ସୁନ୍ଦର
ଆଜ୍ଞା। ଆଜ୍ଞା। ନା। ହଁ। ବା
ରାଖଲ ମହାନ୍ତି ଯୋଉ ଗୋଟେ ଗାଇଛନ୍ତି ସେ ସ୍ୱତନ୍ତ୍ର ସ୍ୱର ତା ପାଇଁ କରାହେଇଛି କବି ସୂର୍ଯ୍ୟ ବଳଦେବ ରଥଙ୍କ।
ଆଜ୍ଞା।
ଆଉ ବର୍ଷେ 2 ବର୍ଷ ପରେ ମୁଁ ଯାହା ସବୁ ବୋଲିବି ଚୌପଦୀ ସବୁ କବି ସୂର୍ଯ୍ୟଙ୍କର ବିଶେଷ ଭାବରେ ଗୁରୁତ୍ୱ ଦବା।
ହଁ।
ସୁନ୍ଦର ସୁନ୍ଦର ଶ୍ୟାମାମଣି ଦେବୀ ବାଙ୍କିର ସେ କଣ କହିଲେ ମଉସା ଜାଣନ୍ତି? ସଙ୍ଗୀତ କ୍ଷେତ୍ରରେ ସେ ଅନେକ ଖ୍ୟାତି ଅର୍ଜନ କରିଛନ୍ତି। କହିଲେ ମୁଁ ପାଲା ଗାୟକଙ୍କ ପାଇଁ ଆଜି ପ୍ରତିଷ୍ଠିତ ହେଇଛି ସଙ୍ଗୀତ କ୍ଷେତ୍ରରେ।
ଆଜ୍ଞା।
ଆଖି ଛଳ ଛଳ ହେଇଗଲା। ନିରୋଦ ସାର୍ ସେ ଜଣେ ଅଧ୍ୟାପକ, ଆପଣମାନେ ତାଙ୍କୁ ଜାଣିଥିବେ। ମୋତେ ପଚାରିଲେ, କହିଲେ ଦାସ ପୁଅ ଦେଖୁଛ ତ ଏ ଲିଙ୍କ ପଠେଇବି? ମୁଁ କହିଲି ମୁଁ ସାର୍ ଦେଖି ସାରିଲିଣି।
ହଉ ମଉସା, ଅଳ୍ପ ସମୟ ରହିଲା, ବ୍ୟସ୍ତ ହୁଅନ୍ତୁନି। ଏବେ ଯୋଉ ଶ୍ରୋତାମାନେ ଅଛନ୍ତି, ଯଦି କିଏ ଯିବାକୁ ଚାହିଁବେ, ଯିବା ପୂର୍ବରୁ ମତେ କହିବେ, ମୁଁ ଶୋଇବି, ମୋ ବେକରେ ଗୋଡ଼ ଦବ, ଯିବ। କାହିଁ ଏତେବେଳେ ଯେ ଆପଣ ରହିଲେ, ଆପଣଙ୍କଠୁ ମୁଁ ଭାବ ନେଲି। ହେ ମୋର ପଣ୍ଡିତ ମଣ୍ଡଳୀ, ଟ୍ରାକ୍ଟର କଣ ଚାହିଁଛୁ? ଦେଖିନୁ ଟ୍ରାକ୍ଟର, ଶୁଣୁ, ଟ୍ରାକ୍ଟର କାହିଁ ଚାହିଁଛୁ? ନା ସେଟା ଟ୍ରାକ୍ଟର ଯିବା।
କାହିଁ ଚାହିଁଛି କଣ ବୁଝିପାରୁନ?
କଣ ପାଇଁ ଟ୍ରାକ୍ଟରକୁ ଚାହିଁଲୁ?
ଆମେ ବାହା ହେଇସାରିଲା ପରେ ଟ୍ରାକ୍ଟରରେ ବସିକି ଯିବା।
ବେକାରିଆ ଲୋକଟା କରୁଛୁ। ତେଣୁ ପୁଅ, ସନ୍ଧ୍ୟା ସମୟ, ଏ ପୁଅ,
କାହାକୁ ପୁଅ ଡାକୁଛ ତମେ? ଏଠି ପୁଅ ଅଛନ୍ତି।
ସନ୍ଧ୍ୟା ସମୟରେ ସବୁ ଜ୍ଞାନକୁ ଭୁଲି କନ୍ଦର୍ପ ବାଣାନଳରେ ଏମିତି ବିହଳିତ ହେଲେ ବାବାଜୀ, ଆଉ ବିଳମ୍ବ କଲେନି, ତା ସହିତ ପ୍ରୀତି କଲେ।
ସନ୍ଧ୍ୟା ବା
ତଥାପି ଏଇଠି ପଦେ ଦିପଦ ସାହିତ୍ୟ ଆଣିବା। ସାରେ ଯେତେବେଳେ ତପ ପଥରୁ ବିଚ୍ୟୁତ ହେଇ ବାବାଜୀ ନିୟନ୍ତ୍ରଣ ବିହୀନ ହୋଇ ସେ ନିକଷ ପଛରେ ଧାବମାନ ମାନେ ପଶ୍ଚାଧାବନ କରନ୍ତି।
ବା
ଇଏ ଏଡ଼େ ଚାଲାଖି ଝିଅ, ଏ ତ ଦ୍ରାବିଡ଼ କନ୍ୟା, ଇଏ ବାବାଜୀଙ୍କ ଆହୁରି ଆକର୍ଷିତ କରିବା ପାଇଁ ଟିକେ ଦୂରେଇ ଗଲା। ଏଇଠି ରାଧାନାଥ ସାହିତ୍ୟ ଗୋଟେ ପଦ ଦିପଦ ନ ଆଣିଲେ ମନ ବୁଝିବନି।
ଆଣ
ବାବାଜୀ ଦୌଡୁଛନ୍ତି ଯେମିତି ସୂର୍ଯ୍ୟ ଦୌଡ଼ିଥିଲେ ଚନ୍ଦ୍ରଭାଗା କି ସାଗରିକା ପଛେ ପଛେ।
ବା ହଁ, ତମ ମତେ ଟିକେ ଗୋଡା।
ବାପା ତତେ ଟିକେ ଗୋଡା ନା ପିଙ୍ଗୁଆ। ଆଉ ଗୋଟିଏ ପଦ କହିଲେ, ସୁନ୍ଦରୀ ଦେଖ ବାବାଜୀ କେମିତି ବାଇଆ ହେଇଛି।
ବା
ବାବାଜୀ ବାଇଆ କହିଲା, କାହିଁ ପଳାଉଛୁ ସୁନ୍ଦରୀ ହୋଇ ଏଡ଼େ କାତର
ସେ ହୋଇ ଏଡ଼େ ଚାତର
ଚରଣ କିଙ୍କର ଜନକୁ ତୋର। କହିଲା, ସୁନ୍ଦରୀ ମୁଁ ତ ପଡୁ ସାଡେ, ମୁଁ ତୋର ଚରଣର କିଙ୍କର।
ଏମିତି କଣ କଥାବାର୍ତ୍ତା କରୁଛ?
ଆରେ ଚରଣର କିଙ୍କର କଣ ହଇବ ବାବାଜୀ?
ହଁ,
ତୁମେ କଣ ତା ରୂପରେ ଏମିତି ବାଇଆ ହେଇ ତାକୁ କହୁଛ ଚରଣର କିଙ୍କର?
ମୋ ଦେହ ସେମିତି ଆଉ।
ମୁଁ ତୁମର ଦାସ, ମୋ କଥା ମାନିବନି?
ହଉ, ମତେ ଅନେଇକି କହ, କହ କୋଉ କଥା ମାନିବି?
ଆରେ ଯୋଉ ପୁରୁଷ ଯୋଉ ସ୍ତ୍ରୀ କି ଯୋଉ ପୁଅ ଯୋଉ ଝିଅକୁ ଭଲ ପାଏ, ତା ପ୍ରତି ତା ଅନ୍ତରରେ ଗୋଟେ ଦୁର୍ବଳତା ଆସିଯାଏ। ଇଏ ବାବାଜୀ ତାକୁ ଏତେ ଭଲ ପାଇଲେଣି ତପସ୍ୟାକୁ ଛାଡି, ସେ ଯେମିତି ଟିକେ ଦୌଡ଼ିଗଲା, ବାବାଜୀ କଣ କହୁଛନ୍ତି ଜାଣିଛ? କହିଲା, ମୁହଁ ମାଡ଼ି କାଳେ କଚାଡି, ମୁହଁ ମାଡ଼ି କାଳେ କଚାଡି,
କରିବୁ ଝୁଣ୍ଟି
କୁଶାଙ୍କୁର ଚାରୁ ଚରଣ
ଜୀବନ ଫୁଟି
ରହିଯାଅ ଇଏ ଜଙ୍ଗଲ ପଥରେ, କୁଶ କଣ୍ଟା ଫୁଟିକି ରକ୍ତ ବହିବ, ସେ ସୁନ୍ଦର ଚରଣ ଯୋଉ ବ୍ୟଥା ହବ ମୁଁ ସହିପାରିବିନି।
ହେଲେ ତମେ ମାଇପି ଝିଅକୁ ମଣ୍ଡି ପୁଅ।
ଆଉ ସମୟ ନାହିଁ, ସନ୍ଧ୍ୟା ସମୟ, ଯୋଉ ସନ୍ଧ୍ୟା ସମୟରେ ରତି କ୍ରୀଡ଼ା ନିଷେଧ, ସେଦିନ ପ୍ରୀତି କରିଛନ୍ତି।
ସନ୍ଧ୍ୟା ସେଦିନ ବା
ଆପଣମାନେ ବିଚାର କରନ୍ତୁ, ପ୍ରୀତିର ସମୟ ଏପଟ ସେପଟ ହେଇଗଲେ ଅଡୁଆ ହେଇଯିବ। ରାଜାମାନଙ୍କ ଉଆସରୁ ରାଣୀ ହଂସପୁର 3-4 କିଲୋମିଟର ଡିଷ୍ଟାନ୍ସ ହେଇଥାଏ। କଣ ପାଇଁ ନା ରାଜାଙ୍କୁ ସମୟ ଦେଖିକିରି ରାଜପୁରୋହିତ କି ପଣ୍ଡିତ ଗ୍ରହ ବିପ୍ର ଜ୍ୟୋତିର୍ବିଦ ଧୁରୀଣ ଜ୍ୟୋତିର୍ବିଦ ପଣ୍ଡିତମାନ, ଏଇ ସମୟରେ ତୁମେ ରାଣୀଙ୍କ ସହିତ ମିଶିଲେ ଯୋଉ ପୁଅ ଜନ୍ମ ହବ ସେ ରାଜନୀତି କରିବ,
କୋଉଥିପାଇଁ? ହଁ, ପଣ୍ଡିତ ମାନେ ହଁ, ରାଜା ଯିବେ।
ରାଜା ଯିବେ।
ରାଜା ତ ଗଲାବେଳେ ସାଇକେଲ ଯାଉଥିବେ
ତେଣୁ ଗୋଳମାଳ କରନା।
ନା?
ତେଣୁ ରାଜା ସେଇ ସମୟରେ ରାଣୀ ହଂସପୁରକୁ ଯାଆନ୍ତି।
ବା
ମୁଁ ଗୋଟିଏ କଥା କହୁଛି ଦେଖନ୍ତୁ, ସେଦିନ ବି କହିଥିଲି, ସମୟ ହାତ ଛଡ଼ା ନ କରିକିରି ଯୋଗ୍ୟ ପୁଅ ଜନ୍ମ କରିବା ପାଇଁ ଗୋଟେ ଅନୁଢ଼ା ଅପ୍ରୌଢ଼ା କନ୍ୟା ସହିତ ଅଙ୍ଗ ନଦୀରେ ଯୌବନ ଢେଉ ଖେଳେଇ ପରାଶର ପ୍ରୀତି କରିଥିଲେ। ଆମର ସମୟ ଜ୍ଞାନ ନଥିବାରୁ ଅଯୋଗ୍ୟ ପିଲା ଜନ୍ମ ହେଉଛନ୍ତି।
ହଁ,
ସବୁର କିଛି ସମୟ ଜ୍ଞାନ ଅଛି।
ଆଉ
ହେ ମୋର ବିଦ୍ୱାନ ମଣ୍ଡଳୀ, ତେଣୁ ଯେତେବେଳେ ସନ୍ଧ୍ୟା ସମୟରେ ମା ପ୍ରୀତି ହେଇଛି, ଜନ୍ମ ନେଲା ରାବଣ।
ବା ରାବଣ
ମୁଁ ଆଉ ସାଡ଼କୁ ଯାଉନି, ବିଭୀଷଣ କଥା କହୁନାହିଁ।
ନା
ବିଭୀଷଣ କଥା କହିଲେ ସେ ଗୋଟେ ସ୍ୱତନ୍ତ୍ର କଥା।
ବା
ବିଭୀଷଣ କେବେ ହେଲେ ୟାଙ୍କ ଔରସରୁ ଜନ୍ମ ନୁହଁ, ବିଶ୍ରବାଙ୍କ ଔରସରୁ। ତାହେଲେ ବିଭୀଷଣ କାହା ଔରସରୁ ଜନ୍ମ?
ଦଶରଥଙ୍କର।
କେମିତି ଜନ୍ମ?
ରାବଣ ବ୍ରହ୍ମ ଚୋରି କରିକି ନେଇଥିଲା।
ସେଇଠୁ ଝରକା ଉପରେ ରଖିଥିଲା।
ନିକଷ ତାକୁ ପିଇଦେଲା।
ସତେ?
ହଁ।
ଆଚ୍ଛା, ବ୍ରହ୍ମ ପିଇଲେ କୋଉଠିକି ଯିବ?
ଯିବ।
ପାକସ୍ଥଳୀକି।
ପାକସ୍ଥଳୀ।
ହଜମ ହବ, ଝାଡ଼ା ହବ, ପିଲା କେମିତି ହବ?
ହଜମ ହବ, ଝାଡ଼ା ହବ। ସତ ତ, ଏ ତ କୋଉ ପଞ୍ଚାୟତରେ ନଥିବ।
ଆପଣମାନେ ସମସ୍ତେ ଜାଣିଛନ୍ତି, ପାଲା କଳାକାର ମାନେ ଆପଣଙ୍କୁ କହିଛନ୍ତି, ତିନି ରାଣୀ କୌଶଲ୍ୟା, କୈକେୟୀ, ସୁମିତ୍ରା ଚରୁ ଖାଇବାରୁ ପିଲା ହେଲା।
ହଁ। ହେଲା।
ଚରୁ ଖାଇଛନ୍ତି, ଚରୁ ଯୋଗେ ପିଲା ହେଇନି।
ହଁ। ତାହେଲେ କେମିତି ହେଲା?
ଚରୁ ହଉଛି ମେଡିସିନ।
ମେଡିସିନ।
ଚରୁ ପିଲା କରିନେଇ।
ଆଉ ପିଲା ହେଲା କେମିତି?
ଗୋଟେ ନାରୀର ଗାଇନିକ ଡିଫେକ୍ଟ ଥିବ କି ଗୋଟେ ପୁରୁଷର ଶୁକ୍ରାଣୁ ଜନିତ ଦୁର୍ବଳତା ଥିବ, ଶୁକ୍ରାଣୁ ଦୁର୍ବଳ ଥିବ, ସେ ନାରୀ ଔଷଧ ଖାଇଦେବ, ପୁରୁଷ ସହିତ ମିଶିବ ନାହିଁ, ପିଲା ହବ?
ହଁ। ଥିବ। ନା, ସେମିତି ହବନି।
ଚରୁ ଅନ୍ନ ଖାଇଲେ ତ ପାକସ୍ଥଳୀକି ଗଲା, ଡାଇଜେସନ ହେଲା, ଝାଡ଼ା ହେଲା, ପିଲା କେମିତି ହେଲା?
ହଁ। ହଁ। ହେଲେ ଆମ ଗାଁ ରଘୁଆର କେମିତି ହେଲା?
ତାହେଲେ ଦଶରଥଙ୍କର ଯୋଉ ଚାରି ପୁଅ ହେଲେ, ଭୀମ, ଏ ଯୋଉ ରାମ, ଲକ୍ଷ୍ମଣ, ଭରତ, ଶତ୍ରୁଘ୍ନ, ଚରୁ ଖାଇଛନ୍ତି ରାଣୀମାନେ।
ଜାଣିମାନେ।
ଯଜ୍ଞ ହେଇଛି, ପୁତ୍ରେଷ୍ଟି ଯଜ୍ଞ, ତାକୁ ସନାତନ ଦାସ ଅସ୍ୱୀକାର କରିବନି, କିନ୍ତୁ ସେମିତି ସନ୍ତାନ ସୃଷ୍ଟି ହେଇନି।
ନା। ତାର କେମିତି ହେଲା କହିଲ?
ଜଗନ୍ନାଥ ଦାସ ଭାଗବତରେ ଲେଖିଛନ୍ତି, ମୁଁ ଖାଲି ସୂଚେଇ ଦଉଛି, ଆଜି ବେଳ ନାହିଁ।
ଗୋଟେ ପଦ। ହଁ। ନା।
ନୃସିଂହତା ପାଲାରେ କିଛି ନାହିଁ, ସବୁ ହାଲା, କିଏ ଠିଆ ହେଇ ମୁତିଲା, କିଏ ଠିଆ ହେଇ ହଗିଲା। ଏଇ ହଗ ମୁତୁକୁ ଭାରି ତୁ ଚାହୁଁ, ଆଉ ଭଲ କଥା ଉପରେ ତୋର ଲକ୍ଷ୍ୟ ନାହିଁ। କହିଲା ଇଏ ଜଗନ୍ନାଥ ଦାସ ଭାଗବତ ନବମ ସ୍କନ୍ଧ, ରାମଙ୍କର ଜନ୍ମ କେମିତି ଦେଖନ୍ତୁ।
ଦେବ।
କହିଲା ଇଏ ଦେବ ମାନବ ହିତ କାର୍ଯ୍ୟ
ଜନ୍ମିଲେ ଦଶରଥ ବୀର୍ଜେ, ଜନ୍ମିଲେ ଦଶରଥ ବୀର୍ଜେ, ଜନ୍ମିଲେ ଦଶରଥ ବୀର୍ଜେ।
ବାବୁରେ ମଉସା, ଦେବତା ମାନବଙ୍କ ହିତ ପାଇଁ ଟିକେ ସାର୍ ମାନେ ବିଚାର କରନ୍ତୁ।
ଆଜ୍ଞା।
ଦଶରଥଙ୍କ ବୀର୍ଯ୍ୟରୁ ରାମ ଜନ୍ମ, ଚରୁ ଅନ୍ନରୁ ନୁହଁ,
ଜନ୍ମ। ନା।
ଚରୁ ଅନ୍ନରୁ ନୁହଁ।
ନା।
ଯଦି ଦଶରଥଙ୍କ ବୀର୍ଯ୍ୟରୁ ଜନ୍ମ, ତାହେଲେ ଗର୍ଗବଟୁ ରାମାୟଣ ଲେଖିଛି, ଇଏ ବ୍ରାହ୍ମଣ ରୂପରେ ବିଶ୍ରବାନନ୍ଦନ ଦଶରଥ ବ୍ରହ୍ମକୁ ଇଏ ହରି ନେଲା।
ହଁ।
ବ୍ରହ୍ମ ଶୂନ୍ୟ ହୋଇ ଦଶରଥ ଔରସରୁ ପୁତ୍ର କିପରି ଜନ୍ମିଲା? ସେଇ ଗାୟକ ପ୍ରଶ୍ନ ତିଆରି କରିବ, ସେଇ ଉତ୍ତର ଦବ।
ଦବ।
ଆମ ରାମାୟଣ କହିଛି କୁଆଡେ, ଗର୍ଗବଟୁ ରାମାୟଣ, ବିଶ୍ରବାନନ୍ଦନ ରାବଣ ଦଶରଥଙ୍କଠୁ ବ୍ରହ୍ମ ନେଇଗଲା।
ନେଇଗଲା।
ଆରେ ବ୍ରହ୍ମ ସବୁ କିଏ କାହାର ନେଲା? ମୁଁ ଏଠି ଠିଆ ହେବି, ଗୋଟେ ଡକ୍ଟର କି ଲାବୋରେଟୋରୀରେ ଯେଉଁମାନେ ପରୀକ୍ଷା କରୁଛନ୍ତି,
ହଁ। ହଁ ହଁ।
ସେମାନେ ମୋ ବ୍ରହ୍ମ ନେଇଯିବେ।
କିନ୍ତୁ ବ୍ଲଡ ନେଇଯାଉଛନ୍ତି।
ଏବେ ବି ସିମେନ ପରୀକ୍ଷା ହଉଛି।
ହଁ।
ସିମେନ ପରୀକ୍ଷା କରିବା ପୂର୍ବରୁ ଆମକୁ ନିଜେ ଶରୀର ଭିତରୁ ବହିର୍ଜଗତକୁ ସିମେନ ଆଣିବା ପାଇଁ ପଡ଼ିବ ନା ଭୁଲ କହୁଛି?
ନା, ଏଇଟା ଠିକ ତ।
ତାହେଲେ ଦଶରଥଙ୍କଠୁ ବ୍ରହ୍ମ କେମିତି ନେଲା ରାବଣ? ବ୍ରହ୍ମ ନଳୀରେ ନେଲା। ବ୍ରହ୍ମ କ'ଣ ଗୋଟାଏ ଜାଗାରେ ଏମିତି ଥୁଆ ହେଇଛି ନା କ'ଣ?
ତାହେଲେ କଣ କେମିତି ହବ କହିଲ?
ବ୍ରହ୍ମ ସାରା ଶରୀର ଭିତରେ ରହିଛି ପଣ୍ଡିତେ, ବିନ୍ଦୁ ବିନ୍ଦୁ ହେଇ।
ହଁ।
ଇଏ ସାରା ଶରୀରଟା ମନ୍ଥି ହେଲେ ଯେମିତି ଦହି ଭିତରେ ଲହୁଣୀ ଅଛି, ସେମିତି ଏ ବ୍ରହ୍ମ ଲଲାଟ ଚକ୍ରରୁ ଧୀରେ ଧୀରେ ଖସି ଖସି ଗୃହ ଚକ୍ର ଦେଇ ବୁଲିକି ଲିଙ୍ଗ ଚକ୍ର ବାଟେ ସ୍ଖଳିତ ହବ।
ବା। ଅଛି, ହଁ।
ଗୋଟିଏ ଥର ବ୍ରହ୍ମ ଇଏ ପୁରୁଷ ଶରୀରରୁ ସ୍ଖଳିତ ହେଲେ ମାସେ ପର୍ଯ୍ୟନ୍ତ ସେ ପରିଶ୍ରମ ଆଉ ସେ ଅସମ୍ପୂର୍ଣ୍ଣତା ପୂର୍ଣ୍ଣ ହବନି।
ଏ ହଁ।
ଶରୀରରୁ ମନେ ରଖ, ଗୋଟେ ଥର ବ୍ରହ୍ମଚର୍ଯ୍ୟ ସ୍ଖଳିତ ହେଲେ ଗୋଟିଏ ମାସ ପର୍ଯ୍ୟନ୍ତ ତାକୁ ପୂର୍ଣ୍ଣ ହେବା ପାଇଁ ସମୟ ଲାଗେ।
ବା।
ସେଇଥିପାଇଁ ଜଗନ୍ନାଥ ଦାସ ଭାଗବତରେ ଲେଖିଛନ୍ତି, ଇଏ ନାରୀ ସଙ୍ଗମରୁ ତୁମତେ
କେବଳ ପୁତ୍ର ଜନ୍ମାର୍ଥେ, କେବଳ ପୁତ୍ର ଜନ୍ମାର୍ଥେ, କେବଳ ପୁତ୍ର ଜନ୍ମାର୍ଥେ।
ଆଉ ତେଣୁ ସାରମାନ ଇଏ।
ଇଏ ଶରୀରରୁ ଗୋଟିଏ ଥର ବ୍ରହ୍ମଚର୍ଯ୍ୟ ସ୍ଖଳିତ ହେଇଗଲେ ଯେତିକି ପରିମାଣରେ ବ୍ରହ୍ମ ଚାଲିଯାଏ, ଇଏ ଶରୀରକୁ ପୂରଣ କରିବା ପାଇଁ ମାସେ ଦରକାର।
ବେଶ।
ଆଉ ଯଦି ବାରମ୍ବାର ବ୍ରହ୍ମଚର୍ଯ୍ୟ ସ୍ଖଳିତ ହେଇଗଲା ତାହେଲେ 45 46 ବର୍ଷରେ ଏମିତି ଏମିତି ହବ,
ଆମ ଗାଁ ଭଗିଆ ଏଇଟା ଠିକ।
ପ୍ରାଣ ଛାଡ଼ିଯିବ, ଗଲା। ଆଉ ସେତେବେଳେ ବୁଢ଼ାଳିଆ ମାନେ ଟାଣ କାହିଁକି ନା ସେମାନେ ଇନ୍ଦ୍ରିୟ ସଂଯମୀ।
ବା।
ଆମେମାନେ ସମସ୍ତେ ନିଷ୍କ୍ରିୟ, ଆମେମାନେ ସମସ୍ତେ ଦୁର୍ବଳ।
ହଁ। ଦୁର୍ବଳ।
ହେ ମୋର ଜ୍ଞାନୀନ୍ଦ୍ର ପୁଙ୍ଗବ, ସେ କଥା ଛାଡ଼ନ୍ତୁ।
ହଁ। ବା।
ମଉସା, ଯେମିତି ରାମଙ୍କର ଜନ୍ମ ସେମିତି ବିଭୀଷଣଙ୍କର ଜନ୍ମ।
ଆଜ୍ଞା।
ବିଭୀଷଣ ଦଶରଥଙ୍କ ଔରସରୁ ଜନ୍ମ।
ଜନ୍ମ।
ଦଶରଥଙ୍କର ନିକସାର ପ୍ରୀତି ହେଇଛି, ପିଲା ହେଇଛି। ଖାଇକିରି କଣ ପିଲା ହବ?
ଏ ନା।
ଖାଇକିରି ସବୁ ପିଲା ହୁଏ ଦଶରଥ ତିନି ରାଣୀଙ୍କ ସାଙ୍ଗରେ ପ୍ରୀତି କରିଛନ୍ତି, କୌଶଲ୍ୟା, କୈକେୟୀ, ସୁମିତ୍ରା।
ବା।
ତାର ନିଛକ ପ୍ରମାଣ ସଂସ୍କୃତ ରାମାୟଣରେ ଅଛି। ସଂସ୍କୃତ ରାମାୟଣକୁ କାହାର ସାଧ୍ୟ ନାହିଁ କାଟିଦବ।
ନା।
ସଂସ୍କୃତ ରାମାୟଣ ଆଗ ଆଦିକବି ବାଲ୍ମୀକି ଲେଖିଲା ପରେ ଏମାନେ କିଏ ସବୁ ଲେଖିଛନ୍ତି ନା ଭୁଲ କହୁଛି?
ଠିକ ତ।
ତେଣୁ ହଜୁରେ, ସେ ଏକ ଔଷଧୀୟ ପାୟସ କାମଧେନୁ ଗାଭୀ କ୍ଷୀରରେ ଦିଟା ଗାଈଙ୍କ ଯୋଗେ ସୂର୍ଯ୍ୟ ବଂଶରେ ଦିଟା ଯୋଗ୍ୟ ପୁଅ ଜନ୍ମ ନେଲେ।
ସାରେ। ହଁ ଆଜ୍ଞା। ଗାଈ ପିଲା ଜନ୍ମ କଲାଣି।
ଜଣେ ହେଲେ କାମଧେନୁ ଗାଭୀ ସୁରଭି, ଜଣେ ହେଲେ ନନ୍ଦିନୀ।
ହଁ। ନନ୍ଦିନୀ।
ନନ୍ଦିନୀଙ୍କ ଅପାର କରୁଣା ବଳରେ ନନ୍ଦିନୀ ହେଲେ ଝିଅ, ସୁରଭି ହେଲେ ମା। ନନ୍ଦିନୀଙ୍କ ଅପାର କରୁଣା ବଳରେ ଗାଈ ଗୋମାତା କାମଧେନୁ ଜନ୍ମ ନେଲେ ଦିଲ୍ଲୀପଙ୍କ ଔରସରୁ
ହଁ। ହଁ। ରଘୁ।
ମହାମହିମ ରାଜା ରଘୁ।
ରାମ।
ସେ ତାଙ୍କ କୀର୍ତ୍ତିଟାକୁ ବଂଶ ଭିତରେ ସୀମିତ ରଖିଦେଲେ।
ଆଜ୍ଞା।
ବଂଶ ପରିବର୍ତ୍ତନ ହେଇଗଲା ରଘୁ ବଂଶ।
ହୁଁ।
ସେ ରାମଙ୍କର ଜନ୍ମ ହେଲା ପରବର୍ତ୍ତୀ ସମୟରେ କାମଧେନୁ ଗାଭୀ ସୁରଭିର କ୍ଷୀରରେ ପାୟସ ତିଆରି ହେଲା।
ହଁ।
ଗାଇନିଂ ସ୍ପେଶାଲିଷ୍ଟ ଧନ୍ୱନ୍ତରୀ ଔଷଧ ପକେଇଲେ।
ପକେଇଲେ।
ପ୍ରୌଢ଼ାବସ୍ଥା ଅତିକ୍ରାନ୍ତ କରିଯିବା ପରେ ତିନି ରାଣୀ ବୃଦ୍ଧା ହେଇଗଲା ପରେ ସେ ଔଷଧକୁ ସେବନ କଲେ, ଜନ୍ମ ନେଲେ ତିନି ରାଣୀଙ୍କ ଗର୍ଭରୁ ଚାରି।
ଆଜ୍ଞା। ବାବା। ଚାରି ପୁତ୍ର। ରାମ, ଲକ୍ଷ୍ମଣ, ଶତ୍ରୁଘ୍ନ, ଭରତ।
ଆମେମାନେ ଓଡ଼ିଆ ରାମାୟଣ କ'ଣ କହିଲେ ନା ସୁମିତ୍ରାଙ୍କୁ ଦେଲେ ନାହିଁ, କୈକେୟୀ ଟିକିଏ ଦେଇଦେଲେ, କୌଶଲ୍ୟା ଟିକିଏ ଦେଇଦେଲେ। ଭୁଲ। କୌଶଲ୍ୟାଙ୍କ ପରେ ସୁମିତ୍ରାକୁ ଦିଆଯାଇଛି। ତାର ପ୍ରମାଣ ଦଉଛି ସଂସ୍କୃତ ରାମାୟଣ।
ଆଣ।
ଯେତେବେଳେ ଯଜ୍ଞ ସରିଛି ସେହି ସମୟରେ ଅଗ୍ନି ଦେବତା କହିଲେ, ଇଦନ୍ତୁ ନୃପ ଶାର୍ଦ୍ଦୁଳ ପାୟସ ଦେବ ନିର୍ମିତ, ଇଏ ଦେବତାଙ୍କ ଦ୍ୱାରା ନିର୍ମିତ ପାୟସ।
ହଁ।
ମୁଁ ଖାଲି ଭିତର କଥା ଟିକେ ଟିକେ କହିଦେଇ ଯାଉଛି। ତୁମେ ପାଲା କରୁଛ ନିଜ ଘର କଥା, ଗାଁ କଥାର ଦୁନିଆ ସମୟ ନଉଛ। ସେ ସନା ଦାସ
ମାଛ ମାରୁଛୁ।
ପରିବା କିଣେଇ ନେଇ ଭଉଁରୀ ଜାଲ ପକେଇ ମାଛ ମାରେଇ ଖାଇ, ଏଗୁଡ଼ା କି କଥା?
ଏଗୁଡ଼ା ନା।
ଥରେ ଆମେ ସେଗୁଡ଼ାକ କରୁ? ପରିବା କାହିଁ ଆମେ କିଣିବୁ? ଆମର 400 ଘର ଯଜମାନ, କିଏ ବାଇଗଣ ଦେଲେ, କିଏ ଆଳୁ ଦେଲାଣି, ହଁ ସେମାନେ ସମସ୍ତେ ଆଣିକି ଗଦା କରିକି ଦେଇ ଦଉଛନ୍ତି।
କିଏ ଶୁଖୁଆ ଦେଲେ, କିଏ ଅଣ୍ଡା ଦେଲେ।
ଆଉ ତୁ ତ ଗୋଟେ ବ୍ରାହ୍ମଣ ଯେ, ମୁଁ ସେଦିନ ଦେଖିଲି ନିଜ ହାତରେ କୁକୁଡ଼ା ମାରି ତାକୁ ଚାଲିକିରି ଖାଇଲୁ। ଆଜ୍ଞା, ବ୍ରାହ୍ମଣ କୁକୁଡ଼ା ଖାଆନ୍ତି?
ନା।
ସୁରାପାନ କରନ୍ତି?
ନା, ମଦ ଟିକେ ପିଇଲେ ଚଳିବ।
ଏଇଠୁ ଲୋକଙ୍କୁ ନେଇକିରି ଯିବା ସନା ଦାସ ଗାଁକୁ, ଏଇଠୁ ଲୋକ ଯିବେ ନୃସିଂହ ହୋତା ଗାଁକୁ। କୋଉ ଗାଁର ଲୋକ କାହା ପ୍ରତି କେତେ ପ୍ରିୟ ସେଇଠୁ ଜଣା ପଡ଼ିଯିବ।
କାଲି ସକାଳୁ ଯିବା ଆଉ।
ମୋ ଜୀବନ କାଳ ଭିତରେ ଯେତେ ସବୁ ଗାମୁଛା ନେଇଛି ପାଲାରୁ ରଖିନି।
ହଁ ସାର୍, ବାଣ୍ଟି ଦେବେ ଆଜ୍ଞା।
ମୋ ଗାଁରେ ମୋର ଏମିତି ହିସାବ ମଉସା, ସବୁ ଯାକ 90 ବର୍ଷ, 85 ବର୍ଷ, 70 ବର୍ଷର ବୁଢ଼ା ସବୁ ମୋର ଭାଇ, ଢେଙ୍କେଡ଼ି ବୁଢ଼ୀ ଗୁଡ଼ାକ ସବୁ ମୋର ନୂଆ ବୋହୂ ଭାଉଜ ହିସାବ, ମୋ ଠାରୁ ବୟସରେ ବଡ଼ ସବୁ ବୋହୂ ହିସାବ, ମୋଠୁ ବୟସରେ ବଡ଼ ନାତି ହିସାବ, ସେ ସବୁ ବୁଢ଼ାମାନଙ୍କୁ ମୁଁ ବାଣ୍ଟି ଦେଇଛି।
ହଁ ପରା। ସବୁ ଲୁଗାପଟା
ଖାଲି କହୁନେଇ କହୁଛି, ମୋ ବାହାଘର ବେଳେ ବରଯାତ୍ରୀ ଗଲେ ସବୁ 90 ବର୍ଷ ବୁଢ଼ା, ତା ଦେହରୁ 3ଟା ବୁଢ଼ା ଗାଡ଼ିରୁ ଓହ୍ଲଉ ଓହ୍ଲଉ ଦୁଲୁ ଦୁଲୁ ହେଇ ପଇଲେ।
ତମେ କାହିଁ ନେଇଛ ମୁଁ ଜାଣିଛି।
କାହିଁକି ନା ସେମାନେ ମୋର ଭାଇ, ମୁଁ ସେମାନଙ୍କୁ ନେବି।
ବୁଢା ବୁଢୀ ହେଲେ ମତ ଦେବାକୁ ପଡିବନି।
ଆଉ ତୁମେ କ'ଣ ମତେ କହୁଛ?
ଆଜ୍ଞା।
ତୁମ ବ୍ୟାକଗ୍ରାଉଣ୍ଡ କ'ଣ, ମୋ ବ୍ୟାକଗ୍ରାଉଣ୍ଡ କ'ଣ, ସେଇଟା ମୁଁ ତୁମକୁ କହୁନି।
ଘଣ୍ଟା କହିବ ପରା।
ହେ ମୋର ଜ୍ଞାନୀନ୍ଦ୍ର ପୁଙ୍ଗବ, ଛାଡ଼ନ୍ତୁ, ସେଥିରୁ କ'ଣ ମିଳୁଛି?
ତାହେଲେ ଦଶରଥ।
ଦଶରଥଙ୍କର ସେ ଯୋଉ ଅଗ୍ନି ଦେବତା ଦେଲେ କ'ଣ ପାୟସ, କିଏ ନେଲେ ପାୟସ ପ୍ରଥମେ ଅଗ୍ନି ଦେବତାଙ୍କଠୁ?
ବା।
ଗୋଟେ ଆଣ।
ଚୁପ୍! କିଏ ଆଣିଲେ ଯଜ୍ଞ କୁଣ୍ଡରୁ?
ମୁଁ କଣ ଗାୟକ ମତେ କହୁଛ? କେତେ ଟଙ୍କା ଦଉଛ ଧର କହୁଛ?
ତୁ ତ ଏତେ ଟାଣରେ କଥାବାର୍ତ୍ତା କରୁନଥିଲୁ, କୁସଙ୍ଗୀ ସାଙ୍ଗରେ ସଙ୍ଗ ହେଲୁ କିରେ? ଶୁଣୁ, ଆଣିଲେ ଋଷ୍ୟ ଶୃଙ୍ଗ।
ହଁ, ଏମିତି ବୁଝେଇ କହୁନ।
ଋଷ୍ୟ ଶୃଙ୍ଗ ଦେଲେ କାହାକୁ?
କାହାକୁ ଦେଲେ କହିଲ?
କୂଳଗୁରୁ ବଶିଷ୍ଠଙ୍କୁ।
ଆଜ୍ଞା।
ବଶିଷ୍ଠ ଦେଲେ କାହାକୁ?
ରାଜା
ଦଶରଥଙ୍କୁ। ଆଚ୍ଛା, ରାଣୀ ତିନି ଜଣ ହେଇଛନ୍ତି କଣ?
କତ୍ରୀ
କର୍ତ୍ରୀ। ସେ ତିନି ଜଣଙ୍କୁ ଏ ବାଣ୍ଟିବେ।
ଆଜ୍ଞା।
କେମିତି ବାଣ୍ଟିବେ?
ଆଉ କଣ ପୁଳା ପୁଳା ଦେଇଦେବେ ଆଉ କଣ?
ତିନି ରାଣୀ କି ବାଣ୍ଟିବେ ମଉସା।
ହଁ, ରାମାୟଣ।
ସଂସ୍କୃତ ରାମାୟଣ, କାରଣ ମୁଁ ଜାଣିଛି ଆପଣ ଓଡ଼ିଆ ରାମାୟଣ ଯୋଉ ମା ମାନେ ବାବୁ ମାନେ ଜ୍ଞାନୀ ମାନେ ପଢିଛନ୍ତି, ଏ ସଂସ୍କୃତ ରାମାୟଣ କଥା କହିଲା ବେଳକୁ ନାକ ଟେକି ଦିଅନ୍ତି।
ହଁ,
କହିଲା କୌଶଲ୍ୟା ଏଇ ନରପତି ପାୟା ସାର୍ଧ ଦଦୌ ତଦା ଅଧା ଦରଧ ଦଦୌ ଚାପି ସୁମିତ୍ରା ଏଇ ନରାଧିପ। ହଁ
ଅଛି ଅଛି।
ହୁଁ।
ହଁ
ବାପା,
ହଁ ହଁ, ତାର ଖୁସି ଆମର।
କୌଶଲ୍ୟାଙ୍କୁ ଅଧା ଦି ଭାଗ କରିଦେଲେ। ମଉସା ଟିକେ ଶୁଣ,
ଆଜ୍ଞା।
ଏତେବେଳକୁ ନୃସିଂହ ଅବତାର ପାଲା ସରିଲାଣି,
ଟାଇମ କେତେ ହେଲା?
କିନ୍ତୁ ମୁଁ ଗୋଟାଏ ଯାଏ ନେବି, ଗୋଟାଏରୁ ମୁଁ ବ୍ୟତିକ୍ରମ କରିବିନି।
ନା।
ହୟ, ଆଜି ଅଧ କିଲୋ ମାଂସ ଖାଇଦେଲୁ ବାପା।
ହଁ,
ମୁଁ ଜାଣିଥିଲେ ମାଛ ମାଂସ କରିବ ନାହିଁ, ଏ ଗାଁରେ ମାଛ ମାଂସ ପୁରେଇବନି ପାଲା 5 ଦିନ ଭିତରେ, ସେଟା ଭଲ ନୁହଁ ମା।
ନାଇଁ, ଯଦି ପାଳିଆ ମାନଙ୍କୁ ଦବ।
ତୁ ଗୋଟିଏ ପାଳିଆ, ତୋର ବାୟୋଡାଟା ଠିକ ନାହିଁ।
ମାନେ
ସାର୍, ରମେଶ ସାର୍ ଶୁଣନ୍ତୁ, ୟାକୁ 65 ବର୍ଷ ହେଲାଣି। ୟାଙ୍କ ଜିଲ୍ଲାର ଡିସିଓ କୁ ମୁଁ କହିଲି, ସାର୍ ଆଉ କାହିଁ ଭତ୍ତା ହଉନାହିଁ? ନା, ୟାର ଜୀବନ ଯାକ ଭିତରେ ହବ ନାହିଁ। କ'ଣ ପାଇଁ ଜାଣନ୍ତି? ୟା ନାଁ ହଉଛି ଶିବାନନ୍ଦ ଦାସ, ଇଏ ଗୋପାଳ। ୟା ଭୋଟ I କାର୍ଡରେ ଅଛି ତାଲେବେଶ, ୟା ଆଧାର କାର୍ଡରେ ଦନ୍ତେଶ, ୟା ପାସବୁକ୍ ଯୋଉ ବ୍ୟାଙ୍କ ଆକାଉଣ୍ଟ ବୁକ୍ରେ ପାସବୁକ୍ରେ ମୁଦିନେଶ। ମୁଁ କହିଲି, ରେ ବାପା, ଏମିତି କାହିଁ କଲୁ? ଇଏ ତ ଖଣ୍ଡ କାମ, ଇଏ ଆଉ ଖଣ୍ଡିବ ନାହିଁ। ନା, ଆପଣ ଜାଣିନାହାନ୍ତି, ମୋର ଭତ୍ତା ମିଳିଲେ ମିଳୁ, ନ ମିଳିଲେ ନ ମିଳୁ। ଓଡ଼ିଆର ଅକ୍ଷର କେତେ? ମୁଁ କହିଲି ଆଗରୁ 50 ଥିଲା, ଏବେ 49କୁ ଖସି ଆସିଛି। ନା, 49 ଅକ୍ଷର ଭିତରେ ସ କେଇଟା? ମୁଁ କହିଲି 3ଟା। ନା, କାହିଁ କୋଉ ସ ମନ ଦୁଃଖ କରିବେ, ଇଏ ପାଇବ।
ନ ପାଇଲେ ନାଇଁ, ମୁଁ ନ ପାଇଲେ ନା, ମୋ ସ୍ତ୍ରୀ ତ ପାଇଲାଣି ନା।
ସେଠି ନୃସିଂହ ଅବତାର ମୋର ପାଟିତୁଣ୍ଡ, ଆମେ ବସା ଘରକୁ ଯାଉନୁ। ଇଏ ଏତେ ଦୟାଳୁ, ଦୌଡ଼ିଛି ପଞ୍ଚାମୃତ ପାଇବାକୁ। ହେ ମୋର ଜ୍ଞାନୀନ୍ଦ୍ର ପୁଙ୍ଗବ, ଛାଡ଼ନ୍ତୁ, ସେଥିରୁ କ'ଣ ମିଳୁଛି ବାପା?
ହଁ,
ଇଏ ଦି ଭାଗେ କରିଦେଲେ ପାୟସକୁ, ଅଧା ଭାଗ ଦେଲେ ବଡ଼ ରାଣୀ, ତାପରେ ଯୋଉ ଅଧା ରହିଲେ ଦି ଭାଗେ କଲେ।
କୌଶଲ୍ୟାଙ୍କୁ ତାକୁ କାହାକୁ କେମିତି ଦେଲେ?
ପୁଅ କଣ କଲେ?
ଆଜ୍ଞା। କଣ?
ଆଉ ଯୋଉ ଦୁଇ ଭାଗ କଲେ, କୌଶଲ୍ୟାଇ ନରପତି ପାୟା ସାର୍ଧ ଦଦୌ ତଦା ଅଧା ଦରଧ ସୁମିତ୍ରା ଏଇ, ସେ ଦୁଇ ଭାଗକୁ ଅଧା କରି 50 ଦେଇଛନ୍ତି କାହାକୁ?
100ରୁ 50 ପଳେଇଗଲା। ଦାଦା ହଁ, ସୁମିତ୍ରାଙ୍କୁ ଦେଇଥିବେ।
ଚୁପ୍! 50 ଦେଇଛନ୍ତି କୌଶଲ୍ୟାଙ୍କୁ।
ହଁ, 50।
ଆଉ ଯୋଉ 50 ତାକୁ ଦୁଇ ଭାଗ କରିଦେଲେ 25 25। ସେ 25 ଦେଲେ ସୁମିତ୍ରାଙ୍କୁ। ତାହେଲେ ପଣ୍ଡିତେ, ବଡ ରାଣୀ ପରେ ତ ମଝିଆଣୀ ରାଣୀ କୈକେୟୀ, କୈକେୟୀକି ନ ଦେଇ ସୁମିତ୍ରାଙ୍କୁ କାହିଁ ଦେଲେ?
ହଁ, ସେ ତା ପାଖରେ ଠିଆ ହେଇଥିଲେ।
ଦଶରଥ ସବୁଠାରୁ ତିନି ରାଣୀଙ୍କ ଭିତରେ ସାର୍ ଆପଣ ଜାଣିଛନ୍ତି ଭଲ ପାଆନ୍ତି କୋଉ ରାଣୀ କି?
କହିଦେଇକି
କୈକେୟୀକି ନା ନାଇଁ? ନା, କୈକେୟୀକି ବେଶୀ ଘୃଣା କରନ୍ତି। ମୁଁ ତା ପ୍ରମାଣ ଦେବି, ମତେ ପଚାରୁନୁ।
କହିକି ତ ଦୁଆର ସିଆଡ଼େ ସାଙ୍ଗେ ନେଇକି ଯାଆନ୍ତି, ଆଉ ଭଲ ପାଆନ୍ତିନି କଣ?
ତୋ ପୁଅର ଯଦି ସତ୍ୟନାରାୟଣ ପାଲାଟିଏ ହବ, ତୋ ଭାର୍ଯ୍ୟା ଜାଣିବ ନାଇଁ?
ହବ, ଜାଣିବ।
ତାହେଲେ ରାମଙ୍କର ଅଭିଷେକ ହବ, ରାତି ପାଇଲେ ରାମ ରାଜା ହେବେ।
ହେବେ।
ସାର୍ ଟିକେ ଲକ୍ଷ୍ୟ ଦିଅନ୍ତୁ, ସେ ବାବୁ ଜଣେ ବି ଭଲ ପାଲା ଶ୍ରୋତା।
ହଁ,
କୈକେୟୀକି କେମିତି ଭଲ ପାଆନ୍ତି ନାହିଁ ଦଶରଥ ଶୁଣନ୍ତୁ। ୟା ପୁଅର ଯଦି ସତ୍ୟନାରାୟଣ ପାଲାଟିଏ ହବ, ୟା ସ୍ତ୍ରୀ ଜାଣିବନି?
ଜାଣିବ ନା ଆଉ।
ରାମ ରାଜା ହେବେ ଅଯୋଧ୍ୟାରେ, ରାତି ପାହିଲେ।
ପାଇଲେ।
କୈକେୟୀ ଜାଣିଥିଲେ?
ସେ ତାଙ୍କ ବୋପା ଥିଲେ ଜାଣିବେ କେମିତି?
ହେ, ବେକାରିଆ କଥାବାର୍ତ୍ତା କରୁଛୁ। କୈକେୟୀ ଜାଣିଥିଲେ?
ନା।
ସୁମିତ୍ରାଙ୍କଠୁ ମନ୍ଥରା ଠାରୁ ଖବର ପାଇ ତାକୁ ରତ୍ନହାର ଦେଲେ।
ବା।
କଣ ପାଇଁ? ଦଶରଥଙ୍କୁ ଚାହିଁଲେ କୈକେୟୀ ମୁହୂର୍ତ୍ତକରେ ମାରି ଦେଇପାରେ। ଯେତିକି ରଣ କୌଶଳ କୈକେୟୀଙ୍କି ଜଣା, ଦଶରଥଙ୍କୁ ଜଣା ନାହିଁ।
ନା।
ତେଣୁକରି ସେଠି ଯିଏ ନିଜ ସ୍ତ୍ରୀ କି ନିଜର ରାମଙ୍କର ଅଭିଷେକ କଥା ଗୁପ୍ତ ରଖିଲେ, କିନ୍ତୁ ଇଏ ଜାଣନ୍ତି ନାହିଁ ଦଶରଥ ଯେ ରାମକୁ କୈକେୟୀ ଯେତିକି ଭଲ ପାଆନ୍ତି, ତାଙ୍କ ନିଜ ପିଲାକୁ ଭଲ ପାଆନ୍ତି ନାହିଁ।
ପୁଅର ବା। ଆଜ୍ଞା। ଠିକ।
ରାମ ପରମ ବ୍ରହ୍ମ ହେଲେ ବି କାଳେ ଶନି ଦଶାରେ ପୀଡ଼ିତ ରହିବ ପୁଅ, ଅସୁବିଧାର ସମ୍ମୁଖୀନ ହବ। ନିଜ ପୁଅକୁ ମରଣ ମୁହଁକୁ ଟେଲି ଦେଇ ରାମକୁ ଜଙ୍ଗଲକୁ ପଠେଇଲେ। କେତେ ନିନ୍ଦା ସହିଛନ୍ତି। କୈକେୟୀ ରାମକୁ ଯେତିକି ଭଲ ପାଆନ୍ତି, କୌଶଲ୍ୟା ସେତିକି ଭଲ ପାଆନ୍ତିନି। କୌଶଲ୍ୟା ଯେ କୈକେୟୀ ଯେତିକି ଭଲ ନ ପାଆନ୍ତି ରାମକୁ, ଆଉ ଜଣେ ବେଶୀ ଭଲ ପାଏ।
ସେ କିଏ?
ସେଇଠି ହଉଛି ମନ୍ଥରାରେ।
ମଥୁରା ଭଲ ପାଏ ରାମକୁ?
ନରକଙ୍କାଳ ଶରୀରକୁ ନେଇ ମନ୍ଥରା ବସିଛି ପିପିଳି ଗଛ ମୂଳରେ। 14 ବର୍ଷ କାଳ କିଛି ଖାଇନି ମନ୍ଥରା, ପାଣି ମୁନ୍ଦିଏ ପିଉନାହିଁ। ଅଯୋଧ୍ୟାର ଏଡ଼ିକି ବକଟେ ବକଟେ ପିଲାମାନେ ପାଠ ପଢିବାକୁ ଗଲାବେଳେ କହୁଛନ୍ତି, ଅଲକ୍ଷଣୀ ରାକ୍ଷସୀ ବୁଢୀ, ୟାରି ପାଇଁ ରାମ ପରି ଯୋଗ୍ୟ ପୁଅ ଆମ ରାଜ୍ୟରେ ରାଜା ନ ହେଇପାରି ଜଙ୍ଗଲକୁ ଗଲେ।
ଗଲେ।
ଟେକା ପଥର ଫିଙ୍ଗୁଛନ୍ତି, ଛେପ ପକାଉଛନ୍ତି, ସବୁ ସହି ସହି ହେ କାନ୍ଦି କାନ୍ଦି ହେ ମନ୍ଥରା କହୁଛି, ରାମରେ ମୁଁ ତୋତେ କେତେ ଭଲ ପାଏ। ସେଦିନ ପିଲାବେଳେ ତୋତେ ଟିକେ କୋଳେଇ ନେଇଥିଲି ବୋଲି କୈକେୟୀ ମା ମତେ ମାଡ଼ ମାରିଥିଲେ। ତୁ ଅସନା ଲୁଗା ପିନ୍ଧିକି ରାଜପିଲାକୁ ଧରୁଛୁ, ମୁଁ ମନେ ନ ପକାଇ ଦେଇଥିଲେ ସର୍ବନାଶ ହେଇଥାନ୍ତା। ଏମାନେ ସମସ୍ତେ ମତେ ନିନ୍ଦା କରନ୍ତୁ ବରଂ, ତୁ ଆର୍ଯ୍ୟ ଧର୍ମକୁ ପ୍ରଚାର କରିବୁ, ବଂଶର ମର୍ଯ୍ୟାଦାକୁ ରଖିବୁ।
ବାବା।
ଏଇଥିପାଇଁ ମୁଁ ଆଜି ନିନ୍ଦାର ପାତ୍ରୀ ହେଲେ ବି ମୋର ଚିନ୍ତା କରିବାର ନାହିଁ। ଆଉ ଏ ଯୋଉ ତିନି ଜଣ ମା, ଏ ତିନି ଜଣ ମାଙ୍କ ଭିତରେ ପଣ୍ଡିତେ ସର୍ବଶ୍ରେଷ୍ଠା କିଏ ଜାଣନ୍ତି?
ସାର୍ କହିଲେ କିଏ?
କୈକେୟୀ ଯେତିକି ଶ୍ରେଷ୍ଠା ନୁହଁ ଇତିହାସ ପୃଷ୍ଠାରେ,
କୌଶଲ୍ୟା।
କୌଶଲ୍ୟା ଯେତିକି ନୁହନ୍ତି, ଗୋଟିଏ ଯୋଗ୍ୟା ମା ହଉଛି ସୁମିତ୍ରା।
ତାହେଲେ ଆଉ ସେ କେମିତି ଶ୍ରେଷ୍ଠ ହେବେ?
କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ ବୈଦେହୀଶ ବିଳାସ, ବୈଦେହୀଶ ବିଳାସରେ ଲେଖିଲେ
ଆଜ୍ଞା। ରାମ ଯେତେବେଳେ ବୋଇଲେ
କଣ କହିଲେ? କହିଲେ, ବୋଇଲେ ସୁମିତ୍ରେ ସେବୁଥିବୁ ଶ୍ରୀରାମ ମାନସ
ଶ୍ରୀରାମ ମାନସ ଜାଣି, ଆରେ ଭଲା ଶ୍ରୀରାମ ମାନସ ଜାଣି, ବିନିଦ୍ରା ଜଗତ ଜଗତ ହରିବୁ,
ଧରି ଧନୁଶର ପାଣିରେ
ବଧୁ ଯାଉଛି ସଙ୍ଗେ।
ଇଏ ଅସୁର ପୁଙ୍ଗବ ମାନେ ଯାଉଛନ୍ତି। ଏ ପୁଅ, କେମିତିକା ମା, ଏମିତିକା ମା ବିଶ୍ୱରେ ମିଳିବେ ନାହିଁ,
ନା।
ଏମିତିକା ମା ବିଶ୍ୱରେ ମିଳିବେ ନାହିଁ।
ନା।
ଆମେ ଯଦି ଗୋଟେ ଯାତ୍ରା ରାତି ଦେଖିକି ଦି ରାତିକି ଯାଉଛେ, ମା କହୁଛି, ହେ ବାପା ରାତି ଅନିଦ୍ରା ହନା, ଦେହ ଖରାପ ହବ।
ବା।
କହୁନାହିଁ ମା?
ହଁ ପରା।
କେମିତିକା ମା ସୁମିତ୍ରା। ରାମ ଯୋଗ୍ୟ ପୁଅ ଯେତେବେଳେ ବାହାରିଛନ୍ତି କଣ୍ଟକୀର୍ଣ୍ଣ ସାନ୍ଦ୍ର ଜଙ୍ଗଲ ଅଭିମୁଖେ,
ହଁ, ସୀତା।
ସୀତା ମା ଚାଲିଛନ୍ତି, ସେତିବେଳେ ଲକ୍ଷ୍ମଣକୁ କହିଲେ ମା ସୁମିତ୍ରା, ବୋଇଲେ ସୁମିତ୍ରେ ପୁତ୍ରେ ସେବୁଥିବୁ ଶ୍ରୀରାମ ମାନସ ଜାଣି, ମୁଁ ରାମର ମାନସକୁ ଜାଣି, ମନକୁ ଜାଣି ତୁ ସେବା କରିବୁ।
ବା। କେମିତି ସେବା କରିବି?
କେମିତି ସେବା କରିବୁ?
ହଁ।
ବିନିଦ୍ରେ ଶୋଇବୁନି, ସର୍ବ ସର୍ବରିକୁ
ନା। ହରିବୁ।
ତୁ ରାତିରେ ଶୋଇବୁନି।
ନା।
ଦିନରେ ଶୋଇବା କଥା କଣ କହିଛନ୍ତି?
ନା।
ଯଦି ରାତିରେ ନ ଶୋଇବା କଥା କହିଲୁ, କହିଲା ଦିନରେ ଟିକେ କହିଥାନ୍ତୁ। ରାତିରେ କୌଣସି ରାତିରେ ଶୋଇବୁ ନାହିଁ, ବିନିଦ୍ରେ ସର୍ବ ସର୍ବରିକୁ ଧନୁଶର ପାଣି।
ହରି
ମୋ ବୋହୂ ସାଙ୍ଗରେ ଯାଉଛି, ରାକ୍ଷସ ମାନେ ଅଛନ୍ତି, ରାତିରେ ଶୋଇବୁ ନାହିଁ।
ଜଙ୍ଗଲରେ ବା
ମାଲୋ, କୋଉ ମା କହିବ ତା ପୁଅକୁ, ପର ପୁଅକୁ ଯିବୁ ଜଗିବୁ, ପର ବୋହୂକୁ ଯିବୁ ଜଗିବୁ, ଯାହା ହେଲେ ସେ ପର,
ପର
ସୋଦର ନୁହଁ।
ନା।
ଇଏ ମାର ଗର୍ଭ ଅଲଗା, ସେ ମାର ଗର୍ଭ ଅଲଗା। ଆମେ ସୋଦର ଭାଇ ଭିତରେ ହଣାକୁଟା ହଉଛେ, ଜୀବନ ଯୁଦ୍ଧେ ଜୟ ଲଭିବା ପାଇଁ ଭାଇ ବେକରେ ଛୁରୀ ଦେଉଛି ଭାଇ।
ଆମେ ପରା ସ୍ୱାମୀ ସ୍ତ୍ରୀ କଳିକେ ଯା ହେଇଗଲୁ।
ତୁ ବଥିରେ କି? ତେଣୁ ହଜୁରେ, ଆଦର୍ଶ ନାୟିକା ହଉଛନ୍ତି କିଏ ସେ?
ତାରେ ସୁମିତ୍ରା।
ତାଙ୍କଠାରୁ ଆଉ ଜଣେ ଆଦର୍ଶ ନାୟିକା, ସେ ହେଉଛନ୍ତି ମା ଉର୍ମିଳା।
ଆଉ କିଏ କହିଲା?
ସ୍ୱାମୀ ଯିବା ପରେ କେବେ ପ୍ରତିକ୍ରିୟା ପ୍ରତିଫଳିତ ହେଇନି ତାଙ୍କ ଅନ୍ତର୍ଜଗତରେ।
ମନା କରିନାହାନ୍ତି।
ମନା କରିଛନ୍ତି?
ନା।
ଗୋଟେ ନାରୀ ସେ ପୁରୁଷକୁ ଗ୍ରହଣ କରିସାରିବା ପରେ ତାର ଅଧିକାର ଆସିଯାଇଛି, ସେ ଭୋଜନ ଜନନୀ ସମା ହେଇଯାଇଛି।
ବା ହଁ ହଁ ହଁ।
ପ୍ରତିବାଦ କରିଛନ୍ତି?
ନା।
ତେଣୁ ମୋର ଜ୍ଞାନୀନ୍ଦ୍ର ପୁଙ୍ଗବ, ସେଇ ଆଦର୍ଶକୁ ଆମେ ମାନେ ଗ୍ରହଣ କରିବା ଦରକାର। ଛାଡ଼, ସେଥିରୁ କିଛି କହିବାର ନାହିଁ ପୁଅ।
ନା। ହଁ।
ତେଣୁ ବିଶ୍ରବା ହଉଛନ୍ତି ଆର୍ଯ୍ୟ,
ଆଜ୍ଞା।
ଦ୍ରାବିଡ଼ ହଉଛନ୍ତି କିଏ? ନିକଷା।
ରାକ୍ଷସ।
ଦ୍ରାବିଡ଼ କନ୍ୟା ଆର୍ଯ୍ୟ ବ୍ରାହ୍ମଣଙ୍କ ଔରସରୁ, ରକ୍ତର ଅପମିଶ୍ରଣରୁ, ସନ୍ଧ୍ୟା ସମୟ ପ୍ରୀତିରୁ ଜନ୍ମ ନେଲା ଦଶଗ୍ରୀବ ରାବଣ।
ରାବଣ। ସେଠୁ କଣ ହେଲା?
ଆପଣମାନେ ଜାଣନ୍ତି, ସେଇମାନେ ବେଶୀ ଜ୍ଞାନୀ ହୁଅନ୍ତି, ସେଇମାନେ ବେଶୀ ମୂର୍ଖ କାମ କରନ୍ତି।
ହଁ। ହଁ।
ଧରାକୁ ସରାଜ୍ଞାନ କଲା, ଅଯୋଧ୍ୟାର ରାଜା ଅନରଣ୍ୟକୁ ମାରିଲା। ରାବଣ ଚାହୁଁଥିଲା ତା ଦ୍ରାବିଡ଼ ସଂସ୍କୃତିକି ସାରା ଆର୍ଯ୍ୟାବର୍ତ୍ତରେ ପ୍ରଚାର କରିବା ପାଇଁ। ଆନ୍ଧ୍ରପ୍ରଦେଶ ପର୍ଯ୍ୟନ୍ତ ମାରି ଆସିଛି ରାବଣର ଦ୍ରାବିଡ଼ ସଂସ୍କୃତି। ଆନ୍ଧ୍ରବାସୀ ମାନେ ପୂଜା କରୁଛନ୍ତି।
ରାବଣ ମୁଖା।
ରାମ ରାବଣଙ୍କର ଯୁଦ୍ଧ କହିଲେ ଆର୍ଯ୍ୟ ଦ୍ରାବିଡ଼ର ଯୁଦ୍ଧ।
ଯୁଦ୍ଧ।
ଦ୍ରାବିଡ଼ ସଂସ୍କୃତି କି ସାରା ବିଶ୍ୱରେ ପ୍ରଚାର କରିବା ପାଇଁ, ଆର୍ଯ୍ୟାବର୍ତ୍ତରେ ପ୍ରଚାର କରିବା ପାଇଁ, ଆର୍ଯ୍ୟ ଧର୍ମକୁ ଦ୍ରବିତ କରିବା ପାଇଁ ସେ ପ୍ରଚେଷ୍ଟାରତ ଥିଲା।
ବା
କିଏ ସେ ନା ରାବଣ।
ରାବଣ।
ଆର୍ଯ୍ୟ ଧର୍ମକୁ ପ୍ରଚାର କରିବା ପାଇଁ ସୃଷ୍ଟି ହେଲେ ସୂର୍ଯ୍ୟବଂଶରେ ମର୍ଯ୍ୟାଦା ପୁରୁଷୋତ୍ତମ ନବ ଦୁର୍ବାଦଳ କୋଦଣ୍ଡ ଧାରଣ ରାଘବେନ୍ଦ୍ର ସରକାର। ଏ ପୁଅ
ଆଜ୍ଞା ଆଜ୍ଞା।
ଯାତ୍ରା। ତେଣୁ ଇଏ ହଉଛି ଦୋମିସା ପୁଅ। କିଏ?
ରାବଣ।
ରାବଣ କଣ ସବୁବେଳେ ମଦ ଢାଳିକିରି ପିଏ?
ନା।
ସେତୁ ପ୍ରତିଷ୍ଠାରେ ଗୋଟିଏ ପଦ ଲେଖିଛନ୍ତି ଆପଣମାନଙ୍କର ଗାୟକ ଶିରୋମଣି ନିରଞ୍ଜନ କର। କଣ କହିଲେ?
କହିଲେ
ବିଭୀଷଣ କହିନାହିଁ, କଲା ଭାଷେ ବିଭୀଷଣ, ମୋ ଭାଇ ରାବଣ ରାବଣ
ସୁଶାସନ ସତେ ଦେବାସନ ମଧ୍ୟେ ସୁଶାସନ, ମଧ୍ୟେ ସୁଶାସନ, ସତେ ଦେବାସନ ମଧ୍ୟେ ସୁଶାସନ।
ସତ୍ୟ ଦେବାସନ ତମେ ଦୁଷ୍ଟ ନୀତି କୁଆଚରି ତିନି ଅବତାର,
ଅବତାର, ତିନି ଅବତାର, ତିନି ଅବତାର।
ନୀତି ପ୍ରତି ହୁଏ ଭାଇ ମୋର। ପିଲାମାନେ ବିଚାର କର, ତିନୋଟି ସମୟରେ ତାର ତିନୋଟି ରୂପ ରାବଣର।
ବିଭୀଷଣ ରାମଙ୍କୁ
ବିଭୀଷଣ କହିଲା ଠାକୁରେ, ବ୍ରହ୍ମା ନାହିଁ କଲେ ହବ କଣ?
ଓ
ଯୋଗ୍ୟ ଜଣେ ପ୍ରତିଷ୍ଠା କରିବ।
ସେ କିଏ ନା କହ।
ସେ ଜ୍ୟୋତିର୍ବିଦିଜ୍ଞ, ପଣ୍ଡିତ, ବୈଜ୍ଞାନିକ, ସବୁ ଶାସ୍ତ୍ର ସେ ନିପୁଣ।
ହଁ। ଏ ବ୍ରାହ୍ମଣ କିଏ?
ବ୍ରାହ୍ମଣ ନୁହଁ, ବ୍ରାହ୍ମଣ, ବ୍ରାହ୍ମଣ।
କହ।
ତୋ ଘରେ ବ୍ରାହ୍ମଣ କହୁ ପରା।
ସଂସ୍କୃତ ଯାହା ଅଛି।
ହଁ, ତୁ କମ ସଂସ୍କୃତ ଜାଣିଛୁ? ଶୁଣୁ, ସେମିତି ଏମିତି ବିରୁଡ଼ି ମାଇଲା ଭଳିଆ ହଉଛୁ। ୟାର ପ୍ରଭାବ ନୁହଁ, ସେ ମାଟି ଦୋଷ। ହେ ମୋର ଜ୍ଞାନୀନ୍ଦ୍ର ପୁଙ୍ଗବ, କାହିଁ କେଜାଣି କହୁଥିଲା ଏ ନାମ ନେଲା। କାଲି ପ୍ରଥମ ଥାକରେ ଜବର କହିବି।
ମୋ କୌଶଳ କୁହରେ ଯେତେ କହିଲେ ଲୋକ କେହି କହିବେନି କାହିଁ କହିଲା।
କାଲି ଆମେ ଠେଙ୍ଗା ଆଣିକି ଆସିବୁ।
ଆଉ ତୁ କଣ କମ ଦାଣ୍ଠୁଆଟା? ତା ପୁଅ ସେମିତି ଗୋଟେ ଲୋକକୁ ବାଡ଼େଇକି ଦରମରା କଲାଣି, ସେ କେସ୍ କଲାଣି, କହୁଛି ଯାହା ହଉ ଆମ ଟୋକା ଦାବି ଦେଇଛି। ଏଇଟା ତା ପୁଅକୁ ବୁଝିବା କଥା, ଟୋକା ଦାବି ଦେଇଛି ଭାର୍ଯ୍ୟାକୁ ବୁଝଉଛି। ସେଠୁ ବନ୍ଧା ହେଇଗଲ, ଆଉ ବଳ ପାଇଲାନି, ଦୌଡ଼ିଲା। ଶୁଣୁ, ସାତ୍ವಿକ ସମୟରେ ଦଶଗ୍ରୀବ ରାବଣ ବ୍ରାହ୍ମ୍ୟ ମୁହୂର୍ତ୍ତରେ ପ୍ରଭାତ ସମୟରେ ଦେବାର୍ଚ୍ଚନ କରିବାକୁ ଯାଏ।
ହଁ ହଁ, ସକାଳୁ ସକାଳୁ ଦ୍ୱିପହରେ।
ଇଏ କଣ? ମଧ୍ୟାହ୍ନ ସମୟରେ ପ୍ରଜାମାନଙ୍କର ଭଲ ମନ୍ଦ ବୁଝେ, ରାଜନୀତି କରେ।
କଣ ତୋ ଭାଇ ସରପଞ୍ଚ?
ନାଇଁ, ୱାର୍ଡ ମେମ୍ବର, ସିଂହଳ ଦ୍ୱୀପର ରାଜା କହୁଛି ସରପଞ୍ଚ। ସନ୍ଧ୍ୟା ରାତିରେ
ରାତିରେ
ସେ ବ୍ରାହ୍ମଣ, ତା ବାପା ହଉଛନ୍ତି ଆର୍ଯ୍ୟ, ମା ହଉଛି ଦ୍ରାବିଡ଼ କନ୍ୟା।
ରାତିରେ ହଁ ବସ୍।
ତେଣୁ ଲୁହା ପାତ୍ରରେ କଣ କରେ?
କଣ କରିବି? ମଦ ମହୁଲି ନା ଫଟି?
ପିଇ ଦିଏ।
ତାପରେ
ରାଣୀମାନଙ୍କ ପୁରକୁ ଯାଏ, ତାର ଲକ୍ଷ୍ୟ ରାଣୀ।
ହେଲେ ପିଲା
ତୁ ବଧିରେ ପିଲା, ତୋର ଏତେ କାହିଁ ବୁଝୁଛୁ? ତୋର କେଇଟା ପିଲା?
12ଟା।
କାହିଁ ଆଉ ଦିଟା କଲୁ ନାହିଁ ଏକ୍ସଟ୍ରା ପ୍ଲେୟାର? ଶୁଣୁ,
ସକାଳୁ,
ଦେବର୍ଚ୍ଚନା କରେ, ରାଜନୀତି କରେ,
ଦ୍ୱିପହରେ, ରାତିରେ।
ରାଣୀମାନଙ୍କ ସହିତ ପ୍ରେମ କରେ, ପ୍ରୀତି କରେ। ବୁଝିଲୁ?
ବୁଝି ହେଇଗଲା।
ସେଇ ହଉଛି ସତ୍ୟ ତ୍ରେତା ଯୁଗର ଦୋମିଶା।
ହେଲେ ମତେ କୋଉ ସମୟ
ସେ ଦିନେ ବିଚାର କଲା କୈଳାସ ପର୍ବତକୁ ଉତ୍ପାଟନ କରିବ। ଶେଷର ଶଙ୍କର ଭଗବାନ କହିଲେ, ଏଇ ଲିଙ୍ଗରେ ମୋର ଆତ୍ମା ଅଛି, ତାକୁ ନିଅ, ୟା କାହିଁ ଓପାଡ଼ିବ? ସେ ଆତ୍ମା ଲିଙ୍ଗ ଧରିକିରି ଗଲାବେଳେ ତାଙ୍କ ପଛରେ ଭଗବାନ ନାରାୟଣ ଯାଇନଥିଲେ।
ଯାଇଥିଲେ କି?
ଇରେ ଗଜାନନ ମହାରାଜ ମୂଷିକ ସହିତ ସଜନ। କାହିଁ ବିଷ୍ଣୁ କଥା କହୁଛ ତୁମେ? ନିଜେ ତାଙ୍କର ପୁଅ ଗଣେଶ ଏବଂ ମୂଷିକଙ୍କୁ ନେଇ ବହୁ ବାଧାବିଘ୍ନ ସୃଷ୍ଟି କରେଇଛନ୍ତି।
ହେଲେ
ସେଇ ସେ ଚିନ୍ତା କଲେ, ୟା ଶରୀର ଭିତରେ ଏତେ ଜଳୀୟ ଅଂଶ ଭରିଦିଅ, ଇଏ ପରିସ୍ରା ନ କଲେ ହେଇପାରିବନି।
ବା ହଁ
ପଣ୍ଡିତ ମଣ୍ଡଳୀ, ସେ ସେତିବେଳେ ପରିସ୍ରା କରିବା କଥା ଠିଆ ହେଇକିରି ଉଲ୍ଲେଖ ଅଛି।
ବା ହଁ
ଗଲା, ମୁରାସୁର ପରିସ୍ରା କରିଥିଲା।
ବା ଏଠି ରାବଣ ପରିସ୍ରା କଲା।
ଦ୍ୱାପର ଯୁଗରେ କିଏ ପରିସ୍ରା କଲା? ସେ ବ୍ରାହ୍ମଣ ନୁହଁ, ସିଏ ସେଇ ହାଇବ୍ରିଡ ପିଲା।
ସାର୍ କିଏ କହିଲ?
ଆଜିର ଭାଷାରେ
ସେ ହାଇବ୍ରିଡ ସେ କିଏ?
ମୁଁ କଥାରେ କହିଦଉଛି, ଇଏ ଖାଲି 3-4 ଯୁଗରେ ଚାରିଟା ହାଇବ୍ରିଡ କିଏ, ଚାରି ରାତି ପାଲା।
ପାଲା କର, ପଇସା ମୁଁ ଦେବି।
ତୁ ଗାଁରେ ଚାନ୍ଦା ଦିଅଉନୁ, ମଶାଣି ପାଖରେ ଘର କରୁଛୁ, ଭାରି ପଇସା ଦଉଛୁ।
ଏ ବର୍ଷ ଦେବି।
ଶୁଣୁ, ଦ୍ୱାପର ଯୁଗରେ ରାଜା ହେଲେ ଉଗ୍ରସେନ,
ପୁଅ
ତାଙ୍କ ସ୍ତ୍ରୀ ହେଲା ଇନ୍ଦୁମତୀ।
ଇନ୍ଦୁମତୀ।
କିନ୍ତୁ ଯୋଉ ପୁଅ ଜନ୍ମ ହେଲା କଂସ,
କଂସ କଂସ
ସିଏ କଣ ଉଗ୍ରସେନ ପୁଅ?
ସେ ଆଉ କାହା ପୁଅ?
ହେ ନା,
ସାର୍ ଆଉ କାହା ପୁଅ ସେ?
ସେଇ ମଥୁରାରେ ଜଣେ ରାକ୍ଷସ ଥିଲା, ତା ନାଁ ହଉଛି ଦ୍ରୁମିଳ ରାକ୍ଷସ।
ବାহ
ତାର ଲକ୍ଷ୍ୟ ଥିଲା ଇନ୍ଦୁମତୀ ଉପରେ। ହେଲେ ଇନ୍ଦୁମତୀ ସତୀ ନାରୀ, ଯଦି ଅଭିଶାପ ଦବ ଜଳିଯିବ।
ଆଉ ହଁ
ସେତେବେଳେ ଆଜ୍ଞା ଗୋଟେ ନୀତି ଥିଲା, ନାରୀ ଋତୁ ଦର୍ଶନ କରିବା, ଶୁଦ୍ଧ ସ୍ନାନ କରିସାରିବା ପରେ ତା ସ୍ୱାମୀକି ଯେମିତି ହେଲେ ଦର୍ଶନ କରିବ, ଅନ୍ୟ ପୁରୁଷକୁ ଦର୍ଶନ କରିବନି।
ଆଜ୍ଞା ଗାଁ ନଥିବେ ନା।
ଆଉ ଶୁଦ୍ଧ ସ୍ନାନ କରିସାରିବା ପରେ ସେ ପୁରୁଷ ସହିତ ସେ ମିଶିବ।
ହଁ ବା କଣ ହବ?
ଯଦି ପୁରୁଷ ନ ମିଶିଲା କଣ ହବ? ଲେଖିଲେ ଯାଜ୍ଞବଳ୍କ, କହିଲା ଋତୁସ୍ନାତା ତୁଜ ଭାର୍ଯ୍ୟା ସନ୍ନିଧୌ ନୋପଗଚ୍ଛତି ଘୋରାୟାଙ୍ଗା ଭ୍ରୂଣ ହତ୍ୟାୟାଙ୍ଗା ଯୁଜ୍ୟତେ ନାତ୍ର ସଂଶୟ। ଋତୁସ୍ନାତା ରାଣୀମାନଙ୍କୁ ନାରୀମାନଙ୍କ ପାଖକୁ ଅଭିଗମନ କରିବା ପୁରୁଷର ଧର୍ମ।
ଆଜ୍ଞା ନ କଲେ
ଯଦି ଅଭିଗମନ ନ କରେ ଭ୍ରୂଣ ହତ୍ୟା ପାପରେ ପୀଡ଼ିତ ହୁଏ ଯଦି ସେ ଥାଏ।
ହାय।
ତେଣୁକରି ଋଷିମୁନି ମାନେ ସାର୍ ନାରୀକି ତ୍ୟାଗ କରି ଜଙ୍ଗଲକୁ ଯାଆନ୍ତି।
ହଁ। ବା।
ସେ ଆଉ ଜାଣିବେ କି ତାଙ୍କ ଋତୁ ସ୍ନାତା ହେଇଛି ତାଙ୍କ ନାରୀ?
ନା।
ତେଣୁ ବାବୁ, ଏଠି ଋତୁସ୍ନାତା ନାରୀ ଯେତେବେଳେ ଶୁଦ୍ଧ ସ୍ନାନ କରିବାକୁ ଯାଇଛି, ଇଏ ଉଗ୍ରସେନ ରୂପକୁ ଧାରଣ କରି ଯାଇ ତା ସହିତ ପ୍ରୀତି କରିଛି।
ଆଜ୍ଞା। ଇନ୍ଦୁମତୀ। ହଁ।
ରୂପଟା ସିନା ବଦଳେଇ ଦେଇଛି, ଗୋଟେ ରାକ୍ଷସର ବାହୁରେ ଯାହା ବଳ, ଗୋଟେ ମଣିଷ ବାହୁରେ ତା ବଳ।
ବା। ନା।
ତା ପ୍ରୀତି କରିବା ଯୋଉ ଢଙ୍ଗ, ତା ପରିବର୍ତ୍ତନ ଜଣା ପଡ଼ିଲା।
ବା।
ସେ ସେଇଠି ଜାଣିପାରିଲା ସତୀ ନାରୀ।
କଣ?
କହିଲା, କିଏ ତୁ? ବର୍ବର ପ୍ରଗଳ୍ଭ ନାର୍ଯ୍ୟ, ମୁଁ ତୋତେ ଅଭିଶାପ ଦେବି। ନା, ମୁଁ ଅନ୍ୟ କେହି ନୁହେଁ, ମୁଁ ହଉଛି ଦ୍ରୁମିଳ ରାକ୍ଷସ। ନା, ମନେ ରଖ, ତୁ କୌଶଳ କରି ମୋ ସ୍ୱାମୀ ରୂପକୁ ଧାରଣ କରି ମୁଁ ଋତୁସ୍ନାତା ନାରୀ, ତୁ ମୋ ସହିତ ଅଭିଗମନ କଲୁ, ପ୍ରୀତି କଲୁ, ତୋ ଅଖଣ୍ଡ ବ୍ରହ୍ମ ମୋ ଗର୍ଭରେ, ମୋ ଗର୍ଭରୁ ତୋ ଔରସରୁ ଯିଏ ଜନ୍ମ ହବ, ଇରେ ମୂର୍ଖ, ତୁ ତାରି ହାତରେ ମରିବୁ ରେ।
ହଁ। ସ୍ଥାନ ପାଇଲା। ହଁ।
ତେଣୁ ଦ୍ୱାପର ଯୁଗର ଦୋମିଶା ସନ୍ତାନ ହଉଛନ୍ତି କିଏ?
କଂସ।
କଂସ।
ସାର୍, ଆମର କେତେ କଥା।
ତାଙ୍କ ବାପା ହେଲା ରାକ୍ଷସ ଦୁର୍ମିଳ, ମା ହେଲା ଇନ୍ଦୁମତୀ।
ଦୁର୍ମିଳ।
ଏମିତି ଢଙ୍ଗରେ କରିବ ଆଉ ଠିଆ ହେଇ ମୁତିଲା।
ସାର୍, ତମେ ଆମ ଗାଁକୁ ଯିବ।
ର
କାହିଁକି? ମୋ ସ୍ତ୍ରୀକୁ ବୁଝେଇବ। ଟଙ୍କା ଯେ ମାଗଣା।
କଳି ଯୁଗରେ ଆମେ ସମସ୍ତେ ଠିଆ ହେଇ ପରିସ୍ରା କରୁନେ।
ହଁ, କଇଁଆ ଗଛର ଆବୁ।
ଇଏ ଯୋଉ ଜିନ୍ ପ୍ୟାଣ୍ଟ, ତା ଦେହରେ ବସି ହବ?
ହଁ। ନା ପରା, କଇଁଆ ଗଛର ଆବୁ।
ସ୍ୱତନ୍ତ୍ର ଭାବେ ଆମେ ଠିଆ ହେଇ ପରିସ୍ରା କରିବା ବୋଲି ଯାଉନାହାନ୍ତି ବାଦାମବାଡ଼ି ଷ୍ଟାଣ୍ଡକୁ, ପରିସ୍ରାଗାରରେ ସେ ସ୍ୱତନ୍ତ୍ର ପରିସ୍ରା ଷ୍ଟାଣ୍ଡ ତିଆରି ହେଇଛି ନା ନାଇଁ ସାର୍?
ଏ। ହଁ ପରା।
ହଁ, ନା ବସିକି ପରିସ୍ରା କରିବା ପାଇଁ?
ହଁ। ଆମ ସାର୍
ନାଇଁ, ଠିଆ ହେଇକି।
ର ଗୋଳମାଳ କରନା।
ହଁ।
କଳି ଯୁଗରେ ଆମେ କେହି ପର୍ଟିକୁଲାର କାହାକୁ ହାଇବ୍ରିଡ କହିପାରିବେନି, ତଥାପି ଗୋଟେ କହୁଛି, କିନ୍ତୁ ସେ ଭକ୍ତ।
କହ। ଭକ୍ତ।
କଳିଯୁଗରେ ଦେଖନ୍ତୁ, ରାବଣ ବି ଭକ୍ତ ଆଜ୍ଞା। ହଁ, ବାପା ମୋ ମୋଗଲ ପୁଅ,
ମା ମୋ ବ୍ରାହ୍ମଣ।
ବା ବ୍ରାହ୍ମଣୀ କେମିତି ହିନ୍ଦୁ ମୋ ହାତୁ ପିଇବେ କି ପାଣି।
ବୁଝିଲୁ?
ମୁଁ ସବୁ ବୁଝି ଯାଉଛି ଆଜ୍ଞା।
କାରଣ ଏଇ ରାଜା ମୁସଲମାନ ହବାରୁ ଜଗନ୍ନାଥ ରହିଲେ, ରାଜା ରାମଚନ୍ଦ୍ର ଦେବ।
କଣ କହୁଛ?
ଏ ପୁଅ ତର୍କି ଖାଁ ଅଇଲା, କହିଲା, ଏ ରାଜା, ତୁ ଯଦି ମୋ ଭଉଣୀକୁ ବାହା ନ ହବୁ, ତାହେଲେ ତୋ ଦିଅଁକୁ ତୋତେ ନେଇକି ସମୁଦ୍ରରେ ପକେଇଦେବି।
ହଁ।
ନାଚାର ରାଜା।
ଓଡ଼ିଶା ଦୁର୍ବଳ।
ସେଇଥିପାଇଁ ଗମ୍ଭୀରା ଭିତରେ ତ ଜଗନ୍ନାଥ, 22 ପାହାଚ ପାଖରେ ପତିତ ପାବନ ମୂର୍ତ୍ତି ଦର୍ଶନ କରିବା ପାଇଁ ସେ ରାଜା ଆସିବେ, ଦର୍ଶନ କରିକି ଫେରିବେ, ଆଉ ସାଡ଼କୁ ଯାଉନେଇ।
ଫେରିବି। ନା।
ଜଗନ୍ନାଥ ସଂସ୍କୃତିରେ ତ ତିନିଟା ପ୍ରଶ୍ନ ପଚାରିଥିଲି, କିଛି ଉତ୍ତର ମିଳିଲାନି।
ନା।
କଳ୍ପବଟରେ କାହିଁକି ଖପରା ବନ୍ଧା ହୁଏ?
ଜଗତ।
ଜଗନ୍ନାଥଙ୍କ ନବ କଳେବର ବେଳେ କାହିଁକି ଲକ୍ଷ୍ମୀ ବିଧବା ହୁଅନ୍ତିନି?
ହଁ। ହଁ।
ଜଗନ୍ନାଥଙ୍କର ପବିତ୍ର ପୁରାତନ ବିଗ୍ରହ କାହିଁକି ମାଟି ତଳେ ପୋତା ହୁଏ?
ଆଜ୍ଞା।
ସେ ଟାଙ୍କିରେ ଏ ଜିନିଷ ନାହିଁ ବାପା, ଖାଲି ବାହୁଲ୍ୟ ଅବଲୟ ଏମିତି ଏମିତି ଏମିତି।
ନା। କିନ୍ତୁ ମୁଁ
କାହିଁ ଓଡ଼ିଶାରେ ମୁଁ କୋଉ ବାୟକଙ୍କୁ ଦେଖିନି। ସେ ଭଲ ଲାଗୁଛି? ହଉ ହଉ ବାପା, ସେ ଜମା ଭଲ ଲାଗୁନି।
ହଁ।
ଭଲ ଲାଗିଥିଲେ ତୁମେ ଏତେବେଳେ ସମାଳି ବସନ୍ତ ବାପା।
ଆଜ୍ଞା।
ତେଣୁ କଳି ଯୁଗରେ ଦୋମିଶା କିଏ ହୁଅନ୍ତୁ କି ନ ହୁଅନ୍ତୁ, ଆମେ ସମେତ ଦୋମିଶା ହେଇଗଲେ କାହିଁକି ଜାଣିଛୁ?
ହଁ।
ଅଚ୍ୟୁତ କହିଲେ, କହିଲା ଶଙ୍କର ଖାଦ୍ୟ ଯେ ହେବ ଜନମ,
କଣ?
ଶଙ୍କର ଖାଦ୍ୟ ଯେ ହେବ ଜନମ,
ଶଙ୍କର ଖାଦ୍ୟ ଯେ ହେବ ଜନମ,
ଶଙ୍କର ଖାଦ୍ୟ ଯେ
ଶଙ୍କରା ହୋଇବ ଜଗତ ଜନ।
ଶଙ୍କର ହୋଇବେ,
ବାପା, ଇଏ ବ୍ରେକ୍ ଛିଣ୍ଡିବ?
ଇଏ କୋଉଠି
ଇଏ ଖୋଳପା ଭିତରେ ଇଏ ବ୍ରେକ୍ ପଇଛି।
ଛିଣ୍ଡେଇ ହବ ନାହିଁ।
କହିଲା ଶଙ୍କର ଖାଦ୍ୟ ଯେ ହେବ ଜନମ,
ଶଙ୍କର ଖାଦ୍ୟ ଯେ
ଏମିତି ବ୍ରେକ୍ ଚାପିଦେବି,
ଆମେ ଏମିତି ଚାପି ଦବୁ ତାଙ୍କୁ।
ଶଙ୍କରା ହୋଇବେ ଜଗତ ଜନ।
ଶଙ୍କର ହୋଇବେ,
ସାରେ, ମଣିଷର ଗୁଣ ସୃଷ୍ଟି ହୁଏ ଖାଦ୍ୟରୁ ନା ନାହିଁ?
ଖାଦ୍ୟରୁ ପୁରା।
ସାତ୍ವಿକ ଖାଦ୍ୟ ଯୋଉମାନେ ଖାଉଥିବେ, ତାଙ୍କୁ ଚାରିପଦ କଥା କହିଲେ ହଁ କହିଲା ତ ଆଉ।
ଆଜ୍ଞା।
ରାଜସିକ ଖାଦ୍ୟ ଯିଏ ଖାଉଥିବେ, ଏ ମତେ କହିଛି ମାନେ ତାକୁ ମୁଁ ଯେମିତି ହେଲେ ପ୍ରତିଶୋଧ ନେବି।
ଭୁଜାଲି ଚଲେଇଦେବି।
ତାମସିକ ଖାଦ୍ୟ ଯିଏ ଖାଉଥିବେ, ତାକୁ ଆଗ କୁହା ଆରମ୍ଭ କରୁ କରୁ ସିଏ ଆରମ୍ଭ କରିଦବ। ଆଉ
ଆମ ଗାଁ ଯୋଗିଆ ଆଉ।
ତୋରି ଗାଁରେ ସବୁ ଅଛି, ହୋତା ଗାଁରେ ସବୁ ଅଛି, ଆଉ କଣ କାହାର ଗାଁ ଅଛି? ତେଣୁ ହଜୁରେ ତିନି ପ୍ରକାର ଖାଦ୍ୟରୁ ଗୁଣ ସୃଷ୍ଟି।
ହଁ,
ଜର ହେଲେ କାହିଁକି ଡକ୍ଟର କହନ୍ତି ଭାତ ଖାଇବନି? ତାର ଖାଦ୍ୟରୁ ମଣିଷର ଗୁଣ ସୃଷ୍ଟି ହୁଏ।
ଆଜ୍ଞା।
ଖାଦ୍ୟ ଯେମିତି ତା ଗୁଣ ସେମିତି, ବୁଝିଲୁ?
ଆଜ୍ଞା।
ଆମେ ଯୋଉ ଖାଦ୍ୟ ଖାଉଛେ ଧାନ, ଏ ଧାନରେ କୁଆଡ଼େ ଅଣ୍ଡିରା ମାଇ ଏବେ ହେଲାଣି, ମୁଣ୍ଡ ଖରାପ।
ହଁ ପରା, ମୁଁ 2 ଏକର କରିଛି।
ମୁଁ ଏ ପଚାରିଲି, ମୁଁ କହିଲି ଇରେ ଇଏ କଣ ଏତେ ସବୁ ଛଡ଼ା ଛଡ଼ା ହେଇ ରୁଆ ହଉଛି? ଇଏ ତ ଚାଷୀ ପିଲା କହୁଛି ସାର୍ ଧାନରେ ଅଛି ମେଲ ଫିମେଲ, ସେ କୁଇଣ୍ଟାଲ କଣ କେତେ ନା କଣ, ଆମର ସେଥିରେ ମୁଣ୍ଡ ପୁରେଇବା ଦରକାର ନାହିଁ।
8। ନା, ଆମର ଦରକାର ନାହିଁ, ଆମେ ଖାଲି ଭେଣ୍ଡି।
ହଉ, ତେଣୁ ଶଙ୍କର ଖାଦ୍ୟକୁ ଆମେ ଖାଇବା ଫଳରେ ଆମର ସବୁ କିଛି ହେଇଯାଉଛି ଦୋମିଶା।
ଆଜ୍ଞା।
ଧାନ ମୁଠିଏ ହାଇବ୍ରିଡ, ଆଳୁ, ପନିପରିବା, ଗୋଟେ ଗାଈର କ୍ଷୀର ଡେନମାର୍କ ସିମେଣ୍ଟ, ଭାରତର ସିମେଣ୍ଟ ମିଶିକି ଜର୍ସି ଗାଈ, ଦୋମିଶା ଗାଈ କ୍ଷୀର।
ଆଜ୍ଞା। ହାଇବ୍ରିଡ। ହଁ ପରା। ହଁ।
ମଣିଷର ଖାଦ୍ୟ ତ ଦୋମିଶା, କଥା କେମିତି ଏକ ମିଶା ହବ?
ନା।
ତେଣୁ ଶଙ୍କର ଖାଦ୍ୟ ଯେ ହେଲା ଜନମ, ଶଙ୍କର ହୋଇବେ ଜଗତ ଜନ। ତେଣୁ ସେଇଥିପାଇଁ ଗାୟକ ଯଦି ବା ଗୋଟେ ଡେଟ୍ରେ ତିନିଟା କଲ ରଖୁଛନ୍ତି, ତାଙ୍କୁ କିଛି କହନ୍ତୁନି ଆଜ୍ଞା, ସେ ଦୋମିଶା ଖାଦ୍ୟ ଖାଇ ଏଇଆ ହେଇଯାଇଛି। ଆଉ ତୁ ବା ତେଣୁ ପୁଅ ମଉସା, ତେଣୁ ଆମେ ଶଙ୍କର ଜାତୀୟ ଖାଦ୍ୟ ଖାଇକି ଠିଆ ହେଇ ମୁତୁଛେ।
ଆମର କାହିଁ ରଖୁନ? ଆଜ୍ଞା। ହଁ।
ତାର ମୁକ ସାକ୍ଷୀ ହଉଛି ନୃସିଂହ ହୋତା, ସେ ସବୁବେଳେ ଠିଆ ହେଇକି ସେଠି ମୁତୁଛି। ଆଉ କଂସ ବି ଠିଆ ହେଇକି ପରିସ୍ରା କରୁଛି। କଣ ବୁଝୁଛୁ?
ହଁ, ମୁଁ
ଯୋଉମାନେ ଦୁର୍ଜନ ସେମାନେ ତ କିଛି ନିୟମ ରଖିବେନି। ଆଉ ଦୁର୍ଜନ ଯୋଉମାନେ ସେମାନେ କିଛି ବେଦ ବାଡ଼ ମାନିବେ ନାହିଁ।
ନା।
କଣ ବୁଝୁଛୁ?
ହଁ ପରା।
ଆଉ ସମୟ ନାହିଁ।
ଟାଇମ୍ ହେଇଗଲା।
ଏତେବେଳକୁ ତାଙ୍କର 12:50ରେ ସରିଥିଲା।
ଆମର କେତେ ହେଲା?
କହିଲା ଇଏ ବୋକା ପାଟି ଫଟାକୁରେ କେମିତି ପଦ ବାଙ୍କାର।
ବାକାର ତ।
କଣ କହିଲୁ? ମୁହଁ ଫଟେଇ ଦେବି।
ଆପଣ କହିଲେ, ମୁଁ କହିଲି।
କାହାର?
ତାଙ୍କର।
ଲୋକ ଆସୁଛୁ ବୋକା ପାଟି ଫଟାକୁ ନା ମୁହଁ ଫଟେଇ ଦବ। କହିଲା ବୋକା ପାଟି ଫଟାକୁରେ ନକର, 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 ନକର।
ବୋକା ପାଟି ଭଟାକୁରେ ଲୋକର ଠଟା, ବୋକା ପାଟି ଭଟାକୁରେ
ହତିଆର ଧାର,
ବଡ଼ ହତିଆର ଧାର,
ହତିଆର ଧାର,
ବଡ଼ ହତିଆର ଧାର।
ପିରତି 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 ଛୋଟ
ବୋକା ପାଟି ଭଟାକୁରେ ଲୋକର ଠଟା।
ବାବୁରେ ଏଠି ଦାସ ପୁଅ ମାଗୁଛି ବିଦାୟ, ଆପଣମାନଙ୍କୁ ଦୟା କରୁଥିବେ ପ୍ରଭୁ ଦୟାମୟ।
ବୋକା ପାଟି
ବରାବର ନନା ପୁଅ କରୁଅଛି ଅଳି, ମା ଭଉଣୀ ମାନେ ହୋଇଅଛ ମେଳି, ବୀର ଦରବାର ମାଗ ଲାଗିଲା ଅର୍ଦ୍ଦଳି, ବିଶ୍ୱହିତ ପାଇଁ ମା ମାନେ ହରି ବୋଲ ହୁଳ ହୁଳି କର ତାଳି। କଥା ବୋଲ ହରି ହେ, ମତେ ହରି କରି ଦଉଥିବେ। ଦୀନ ଜନ ସଂରକ୍ଷଣ ଆନନ୍ଦ ସାଗର ହରିବୋଲ ହୁଳହୁଳି ବିଶ୍ୱ ଦୁଃଖ।
ତମ ଯନ୍ତ୍ର ନିଅ ବାପା।